ଜୁଆର ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। କିଛି ସୁଖର ମିଶାଣ, କିଛି ଦୁଃଖର ଫେଡ଼ାଣ, କିଛି ହସର ଗୁଣାଣ, ଆଉ କିଛି ଲୁହର ହରଣ, ଏଇ ବୋଧେ ଜୀବନର ସମୀକରଣ, ଅସୀମିତ ସମୀକରଣ। ଗୋଟିଏ ଧାଡ଼ିରେ କହିଲେ, ଜୀବନରେ ସମ୍ପର୍କର ଏ ଅଛିଣ୍ଡା ଅଙ୍କର ସମାଧାନ କରିବା ପାଇଁ ଯିଏ ହାତ ବଢ଼ାଏ, ସିଏ ତ ନୂଆ ଜୀବନ ନୂଆ ଆଶା।
ସୁବାସ ଓ ଭାରତୀ ଦୁହେଁ ସାଥୀ ହୋଇ କାମ କରୁଥିଲେ ଗୋଟିଏ ଜାଗାରେ। ସେତେବେଳକୁ ଭାରତୀ ଗୋଟିଏ ଛୁଆର ମା ଓ ସ୍ୱାମୀ ପରିତ୍ୟକ୍ତା। ବୋଧହୁଏ ସେଥିପାଇଁ ସୁବାସଙ୍କର ସ୍ନେହ ଆଦର ଟିକେ ଅଧିକ ଥିଲା ଭାରତୀଙ୍କ ପାଇଁ। ସୁବାସଙ୍କ ପରିବାର ଅଭିଯୋଗ କଲେ ଯେ ସେ ଭାରତୀଙ୍କୁ ଭଲ ପାଉଛନ୍ତି। ଲୋକେ ମଧ୍ୟ ଟାହିଟାପରା କଲେ। ଏପଟେ ଭାରତୀଙ୍କ ଝିଅ ବି ସୁବାସକୁ ବାପା ଡାକିବା ଆରମ୍ଭ କରିଦେଇଥିଲା। ସେଥିପାଇଁ ସୁବାସ ନିଜର ଚାରିଟି ସନ୍ତାନ ଓ ସ୍ତ୍ରୀଙ୍କୁ ଛାଡ଼ି 10 ବର୍ଷ ତଳେ ହାତ ଧରିଲେ ଭାରତୀଙ୍କର। ୟା ଭିତରେ ଭାରତୀ ଚାରିଟି ସନ୍ତାନର ଜନନୀ ହୋଇଛନ୍ତି। ସମୟ ଅନେକ କିଛି ଘାତ ପ୍ରତିଘାତରେ ଭାଙ୍ଗି ଦେଇଛି ତାଙ୍କ ସଂସାର। ନୂଆ ଜୀବନ ନୂଆ ଆଶାର ପ୍ରୟାସ ଏ ଉଜୁଡ଼ା ସଂସାରକୁ ପୁଣି ସଜାଡ଼ି ଦେବା ପାଇଁ।
ନୂଆ ଜୀବନ ନୂଆ ଆଶା।
ଆଜି ଆମ ପାଖରେ ଆସିଛନ୍ତି ନୂଆ ଜୀବନ ନୂଆ ଆଶାକୁ ଆଗକୁ ଟାଣି ନେବା ପାଇଁ ପୁଅ ହିସାବରେ ଅଛନ୍ତି ସୁବାସ ନାୟକ ଆଜ୍ଞା। ଏପଟରେ ଝିଅ ହିସାବରେ ଅଛନ୍ତି ଭାରତୀ ପ୍ରଭା ନାୟକ। ଆଶ୍ରମରୁ ଆସିଛନ୍ତି ପ୍ରଦୀପ ପରିଡ଼ା ମହୋଦୟ, ତାଙ୍କ ସାଙ୍ଗରେ ଅଛନ୍ତି ଜନନୀ ଆଶ୍ରମର ଅଧ୍ୟକ୍ଷା ସଂଯୁକ୍ତା ଭାରତୀ। ମା ଏଠି ଅଛନ୍ତି ଝିଅଙ୍କର ରେଣୁପ୍ରଭା ନାୟକ। ଏ ଘଟଣାକୁ ଆମ ପାଖକୁ ଯିଏ ନେଇ ଆସିଲେ କାଉନସିଲର ହିସାବରେ ନରୋତ୍ତମ ଦାସ ମହୋଦୟ ଆଜ୍ଞା, ନମସ୍କାର। ଆଉ ଇଏ ସମାଧାନ ଆଡ଼କୁ ଯିଏ ଟାଣି ନେବେ ସେ ହେଉଛନ୍ତି ଜିଲ୍ଲା ଦୌରା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ ଆଜ୍ଞା, ନମସ୍କାର। ଘଟଣା କ'ଣ, ଘଟଣା କାହିଁକି ଏମିତି ଘଟୁଛି, ସବୁର କଥା ଆମେ ଶୁଣିବା ନରୋତ୍ତମ ଭାଇଙ୍କ ପାଖରୁ। ଆଜ୍ଞା, ଆପଣଙ୍କ ପାଖରୁ କାର୍ଯ୍ୟକ୍ରମ ଆରମ୍ଭ ହଉ।
ପ୍ରଥମତଃ ପ୍ରଦୀପ ବାବୁ ଯିଏ ହେଉଛନ୍ତି ଆମର ଜନନୀ ଆଶ୍ରମର ମ୍ୟାନେଜର, ଯିଏ ବୁଝାବୁଝି କରୁଛନ୍ତି ପ୍ରଦୀପ ବାବୁ, ସେ ମୋ ସହିତ ଯୋଗାଯୋଗ କରିଥିଲେ। ଯେ ଅଧ୍ୟକ୍ଷା ଅଛନ୍ତି ସଂଯୁକ୍ତା ଭାରତୀ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇଥିଲା। ଯୋଗାଯୋଗ ପରେ ସିଏ ଜଣେଇଥିଲେ ଯେ ଏମିତି ଏ ଝିଅଟିକି କ୍ୟାଣ୍ଟନମେଣ୍ଟ ଥାନା ଏବଂ ଚାଇଲ୍ଡ ଲାଇନ୍ ସମୂହ ଉଦ୍ଧାର କରି ତାକୁ ଆଣିକି ଛାଡ଼ିଥିଲେ ଆଶ୍ରମରେ। ଆଶ୍ରମ ଛାଡ଼ିଛନ୍ତି। ତାଙ୍କର ଆକ୍ଚୁଆଲି ପୂର୍ବରୁ ଜଣେ ସ୍ୱାମୀ ଥିଲେ। ତାଙ୍କ ସ୍ୱାମୀ ସିଏ ତାକୁ ଆପୋଷ ବୁଝାମଣା କରାଯାଇଥିଲା। ଆପୋଷ ବୁଝାମଣା ପରେ ସିଏ ଏଇ ଯେଉଁ ଯିଏ ଆମର ପୁଅ ହେଉଛନ୍ତି ସୁବାସ ବାବୁ, ବର୍ତ୍ତମାନ ଯିଏ ଅଛନ୍ତି, ସିଏ କ'ଣ କଲେ ନା ଇଏ ଆଙ୍କୁ ନେଇକି ବିବାହ କରିଛନ୍ତି କି ନେଇଛନ୍ତି। ନେଲା ପରେ ତାଙ୍କର ବର୍ତ୍ତମାନ ତିନୋଟି ଚାରୋଟି ସନ୍ତାନ ଭିତରେ ସିଏ ଦୁଇଟାକୁ ଚାଇଲ୍ଡ ଲାଇନ୍ ବର୍ତ୍ତମାନ ଇଏ ଏମିତି ଅସହାୟ ହେଇପଡ଼ିଛନ୍ତି, ଯାହାଫଳରେ କି ଚାଇଲ୍ଡ ଲାଇନ୍ ବର୍ତ୍ତମାନ ସେ ଦୁଇଟା ଛୁଆଙ୍କୁ ଆଶ୍ରମ ଛାଡ଼ିଛି ଏବଂ ଏ ଅସହାୟ ମହିଳାଙ୍କୁ ନେଇ ଜନନୀ ଆଶ୍ରମରେ ଛଡ଼ାଯାଇଛି। ତାପରେ ଯେତେବେଳେ ଏ ବିଷୟରେ ମଧ୍ୟ ମୁଁ ସେ ଝିଅର ମାଆଙ୍କ ସହିତ ମଧ୍ୟ କଥା ହେଲି, ସେ ଝିଅର ମାଆ ମଧ୍ୟ ବର୍ତ୍ତମାନ ଅସହାୟ। ଅସହାୟ କ'ଣ ନା ତାଙ୍କର ଦୁଇ ପୁଅ ବର୍ତ୍ତମାନ ତାଙ୍କୁ ପଚାରୁନାହାନ୍ତି ଏ ଝିଅ ପାଇଁ, ଯେ ଏ ଝିଅ ବର୍ତ୍ତମାନ ଅଜାତି ଆଡ଼କୁ ଚାଲିଯାଇଛି। ତେଣୁ ଯେତେବେଳେ ପଚାରୁନି, ସେ ମା କହିବା କଥା ଯେ ଆଙ୍କର ଯିଏ ଆଗ ସ୍ୱାମୀ ଆଡ଼ୁ ଯେଉଁ ଝିଅଟି ଅଛି, ସେ ଝିଅକୁ ମଧ୍ୟ ଇଏ ଖରାପ ବ୍ୟବହାର, ଖରାପ ଜିନିଷ ଶିଖିକି ମଧ୍ୟ ସେ ଝିଅକୁ ନଷ୍ଟ କରିଛନ୍ତି। ଏ ଝିଅ ସହିତ ସେ ଥିଲା ଆଗରୁ, ତାଙ୍କର ଘରେ ଥିଲା। ତେଣୁ ବର୍ତ୍ତମାନ ସେ ନାତୁଣୀଟିକି ଛାଡ଼ି ଦେଇଛନ୍ତି। ନାତୁଣୀଟିକୁ ସିଏ ମାନେ ମା ତାକୁ ବର୍ତ୍ତମାନ ରଖିକି ଇଏ ଘରେ ଯାଇକି ବୋଲହାକ କାମ କରିକି ସେ ବର୍ତ୍ତମାନ ତାକୁ ପୋଷୁଛନ୍ତି। ସିଏ କହିବା କଥା ଯେ ସାର୍, ମୋ ଝିଅ ବର୍ତ୍ତମାନ ଅସହାୟ ହେଇପଡ଼ିଛି, ତାକୁ ଥଇଥାନ କରାଯାଉ, କିନ୍ତୁ ମୁଁ ବର୍ତ୍ତମାନ ତାକୁ ରଖିବା ପାଇଁ ସମ୍ବଳ ନାହିଁ।
ପ୍ରକୃତ କଥାଟା ତ ଆମ ସମ୍ପୂର୍ଣ୍ଣ ଭାବରେ ଅଛି ଆମ ଅଧ୍ୟକ୍ଷଙ୍କ ପାଖରେ। ମୁଁ ଆପଣଙ୍କୁ ନିବେଦନ କରିବି, କ'ଣ କେମିତି ଘଟଣା ହେଇଛି ଟିକେ ଆମକୁ ପୁଙ୍ଖାନୁପୁଙ୍ଖ କଥାଟା କୁହନ୍ତୁ।
11 ତାରିଖ ଦିନ ଆଶ୍ୱସ୍ତି ଫାଉଣ୍ଡେସନର ସେକ୍ରେଟାରୀ ବିଜୟଲକ୍ଷ୍ମୀ ମହାପାତ୍ର ଭାରତୀନାଥଙ୍କୁ ଆଣି ଆମର ଆଶ୍ରମରେ ଛାଡ଼ିଥିଲେ।
ହୁଁ
ମୁଁ କହିଥିଲି, ମ୍ୟାଡ଼ାମ୍, ଆମର ତ ଏତେ ସିଟ୍ ନାହିଁ ଆଉ ଫିଲ୍ଅପ୍ ଅଛି, ଆପଣ ନେଇଯାଆନ୍ତୁ, ଅନ୍ୟ କେଉଁଠି ଛାଡ଼ିବେ। କହିଲେ, ନାହିଁ, ଆପଣଙ୍କୁ ଚାଇଲ୍ଡ ଲାଇନ୍ ଆଉ କ୍ୟାଣ୍ଟନମେଣ୍ଟ ଥାନା ଚିଠି ଦେଇଛନ୍ତି, ଆଉ ଆପଣ ସେଇ ହିସାବରେ ତାଙ୍କୁ ରଖନ୍ତୁ, ଆପଣ ଚାଇଲ୍ଡ ଲାଇନ୍ ସହିତ କିମ୍ବା କ୍ୟାଣ୍ଟନମେଣ୍ଟ ଥାନା ସହିତ ଯୋଗାଯୋଗ କରିବେ।
ହୁଁ
ଆଉ କ୍ୟାଣ୍ଟନମେଣ୍ଟ ଥାନା ସହିତ ଯୋଗାଯୋଗ କଲା ପରେ ତାଙ୍କର କହିବା କଥା ଯେ ସୁବାସ ନାୟକ ଯିଏ ତାଙ୍କ ସ୍ୱାମୀ ବୋଲି କହୁଛନ୍ତି, ସିଏ ଘର ନେଲା ପରେ କ୍ୟାଣ୍ଟନମେଣ୍ଟ ଥାନା ଯାଇ ଦେଖିବ ସେ ଘର କେଉଁଠି ନେଇଛନ୍ତି, ଦେଖିଲା ପରେ ସିଏ ଆମକୁ ଜଣାଇଲେ ଆମେ ତାକୁ ଛାଡ଼ିବୁ।
ହୁଁ ମାନେ ଥାନାବାଲା କହିଲେ ଯେ ସୁବାସ ବାବୁ ଘର ନେଇ ସାରିଲା ପରେ ଆପଣଙ୍କ ପାଖକୁ ସେ ନେଇକି ରଖିବେ ପାଖରେ।
ଆଜ୍ଞା ଆଜ୍ଞା ଆଜ୍ଞା, ଯେହେତୁ ସେ ରାସ୍ତାରେ ନେଇକି ପିଲାଙ୍କୁ ଆଉ ତାଙ୍କୁ ନେଇ ଶୋଉଛନ୍ତି, ବସା ଉଠା କରୁଛନ୍ତି ରାସ୍ତା ଉପରେ, ସେଥିପାଇଁ ପିଲା ଗୁଡ଼ାଙ୍କୁ ସେ ରେସ୍କ୍ୟୁ କରି କେଉଁ ଆଶ୍ରମରେ ଛାଡ଼ିଛନ୍ତି ଏବଂ ଘର ନେଲା ପରେ ଭାରତୀନାଥଙ୍କୁ ସେ ନେବେ ବୋଲି ତାଙ୍କ କହିବା କଥା।
ଆଚ୍ଛା, ଆଜ୍ଞା ଆଜ୍ଞା, ହଁ, ନେବେ ବୋଲି କଥା ହେଇଛନ୍ତି। ଭାଇଙ୍କ ପାଖରେ ପ୍ରଦୀପ ବାବୁଙ୍କୁ ପଚାରିବି, ଆଚ୍ଛା କ'ଣ ଆପଣଙ୍କର ସେ ଘଟଣାବଳୀ ସମ୍ପର୍କରେ ଟିକେ?
ମୋ ଆଶ୍ରମକୁ ଆସିଲା ପରେ ମୁଁ ନରୋତ୍ତମ ବାବୁଙ୍କ ସହିତ ଯୋଗାଯୋଗ କଲି। କହିଲି, ନରୋତ୍ତମ ବାବୁ, ଆମର ଏଇ ପିଲାଟିକି କେମିତି ଆମେ ଥଇଥାନ କରିବା ଆଉ କେମିତି ଭଲରେ ରହିବ ସେ ପିଲାଟି, ଆଉ ତାଙ୍କ ପାଇଁକା ଟିକେ ବ୍ୟବସ୍ଥା କରନ୍ତୁ।
ହଁ ଆଜ୍ଞା।
ନରୋତ୍ତମ ବାବୁଙ୍କ ସହିତ କଥା ହେଲା ପରେ ସେ ଆଜିରେ।
ତାପରେ ଏଇଠିକି ତ ଆମେ ଆସିଛେ, ଆଉ କ'ଣ ବର୍ତ୍ତମାନ କଥାଟା ହେଉଛି ସୁବାସ ଭାଇଙ୍କ ପାଖରେ।
ଆଜ୍ଞା ଆଜ୍ଞା।
ସୁବାସ ନାୟକ ମହୋଦୟ, ଆପଣ ମୋତେ କୁହନ୍ତୁ ଆଜ୍ଞା, ନମସ୍କାର, ଯେ ଏଇ ଘଟଣା ସବୁ କ'ଣ କେମିତି ଘଟିଲା? ଆଜ୍ଞା
ମୋର ମ୍ୟୁନିସିପାଲିଟି ଚାକିରି ଚାଲିଗଲା। ମୁଁ ଉଦୟଭାନୁ ନର୍ସିଂହୋମରେ କାମ କଲି ପ୍ରଥମ ଆଜ୍ଞା 2002ରେ।
ଆଜ୍ଞା।
ଇଏ ସେଇଠୁ ଚାକିରି କରୁଥିଲା।
ଏ ଝିଅ?
ହଁ, ଚାକିରି କରୁଥିଲା, ତାର ମୋର ମିଶେଇକି କରୁଥିଲୁ।
ଆଚ୍ଛା। ହୁଁ ହୁଁ
ଆମେ ଏଇ ଚା ଫା ପିଆ ପିଇରେ ଆମ ପ୍ରଥମ ୱାଇଫ୍ ଯିଏ ଯିବା ସିଏ ତାକୁ ପିନି ମାଇଲେ, କହିଲା ଏମିତି ଏମିତି ଖରାପ ବିଷୟରେ କହିଲେ।
ହୁଁ ହୁଁ।
ମୋତେ ଆସିକି ସେ ମା ଝିଅ ଗାଳି ଗୁଲଜ କଲେ।
କିଏ?
ଆମ ଘର ଲୋକ, ଆମର ଯେଉଁ ଆଗ ୱାଇଫ୍।
ଓହୋ, ହଁ।
ମୁଁ ତାଙ୍କୁ କହିଲି, ନାଇଁ ଆମେ ଚାକିରି।
ଆପଣଙ୍କର ପିଲାପିଲି କ'ଣ ସେଠି?
ମୋର 2ଟା ପୁଅ 2ଟା ଝିଅ।
ସେଠି?
ହଁ, ମୁଁ କହିଲି ଆଜ୍ଞା ମୁଁ ତାଙ୍କ ସାଙ୍ଗେ ତ ମୁଁ କାମ କରୁଛି, ଆଉ ତୁମେ କ'ଣ ଏମିତି କହୁଛ?
ଆଚ୍ଛା।
ସେ ସବୁବେଳେ ପାଟିତୁଣ୍ଡ କଲେ। ମୁଁ ଆଜ୍ଞା ରାଗରେ କହିଲି, ଯଦି ତୁମେ ମିଛ କହୁଛ ମୁଁ ସତରେ ରଖିବି। ଘର ଦ୍ୱାର ଛାଡ଼ିଦେଲି 10 ବର୍ଷ। ପାଇଁ 4ଟା ଘର ନେଇଛି ଆଜ୍ଞା, ମିଛ କହିବିନି ଆଜ୍ଞା, ଏଇଟା ସତ କହୁଛି ଏଇ ଧର୍ମ ଜାଗାରେ।
ଓହୋ, ଚାରିଟା ଘର ନେଲେ ମାନେ ଭଡ଼ା ନେଲେ?
ହଁ, ପ୍ରଥମ ନେଲି ଆଜ୍ଞା କେଉଁଠି ମାତା ମଠ ପଚାରନ୍ତୁ, ସେଠି ରଖେଇଦେଲାନି, ମାରିକି ଆଙ୍ଗୁଠି ଭାଙ୍ଗିଦେଲା।
ହଁ। କିଏ? ଆଚ୍ଛା,
ମାଲିକକୁ ଗୋଡ଼େଇଲା, ପିଟିଲା, ଆଉ କ'ଣ ଆଜ୍ଞା ହଇରାଣ।
ଇଏ ମାରିବାକୁ ଗୋଡ଼େଇଲେ?
ତାପରେ ସେଠୁ ଆସିଲି, ରହିଲି କେଉଁଠି ନା ଆମର ଗମାଡ଼ିଆରେ ମୁସଲିମ ଘରେ ଜଣେ ରହିଲି। ସେ ବି ବଢ଼ିଆ ଲୋକ, ମୋତେ ଭଲ ପାଇ ରହିଲା। ତାପରେ କିଛି ଦିନ ରହିଲା, ସେଠି ବି ବାଡ଼େଇଲା, ସେ ବି ରଖିଲା।
କ'ଣ ପାଇଁ?
ଲାଷ୍ଟ
ମୁଣ୍ଡ ଦୋଷ ପାଇଁ।
ଆଜ୍ଞା
ଆଚ୍ଛା,
ଆଚ୍ଛା।
କାମ ଚାକିରି ପିଲା ଛୁଆ ଠିକ୍ ରଖୁଛି, କିନ୍ତୁ ତାନ୍ତ୍ରିକ ତାକୁ କରିଦେଇଛି ଆଗ ଶାଶୁ।
ହୁଁ।
ସେଇଠୁ ବାଡ଼େଇଲା। ମୁଁ ଆସିକି ମାର୍କେଟରେ ଭିତରେ ରହିଲି ଆଜ୍ଞା, ବକ୍ସିଜାର ମାର୍କେଟ। ସେ ଛୁଆ ବି ଅଛି ଆଜ୍ଞା, 3ରୁ ମୁଁ 10 ଜାଗା ତାକୁ ପଢ଼େଇଛି। ମୁଁ ତାକୁ ମାର୍କେଟ ଭିତରେ ଗୋଟେ ଭଙ୍ଗା ଘର ଥିଲା, ସେଇ ଘରେ ଆମେ ଛୋଟ ଛୁଆକୁ ନେଇ ସେ ବି ଜାଣିଛୁ ରହିଥିଲୁ। ସେ ଘରଟା ବାତ୍ୟା ବେଳକୁ ଭାଙ୍ଗିଗଲା ଆଜ୍ଞା। ଆମେ ଗୋଟେ କମ୍ପେଟ୍ ପାର୍ଲରରେ ଶୋଇଲୁ। ଆମେ ସେଇଠୁ ରୋଷେଇ ପତ୍ର ସମସ୍ତେ ଦେଖିଛନ୍ତି, ପୋଲିସ ବାଲା କ୍ୟାଣ୍ଟିନ୍ ଲକଡାଉନରେ ବି ଖାଇବାକୁ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ମୁଁ ଭୁଲ କହିବି ନା, ପୋଲିସ ବାଲା ବି ଖାଇବାକୁ ଦେଇଛନ୍ତି। କହିଲେ ଘର ଘର କିଏ ଦେବ, ଭେଷ ଦେଇକି ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଆଜ୍ଞା ମୋତେ ମାରିକି ତ ଇଏ କରି ଆଉ କ'ଣ କହିବି, ଘରେ କେହି ଦେଲେନି। ସେଇଠୁ ବାଧ୍ୟରେ ଜିଦିରେ ଆସିକି ଚାମଡ଼ା ଦୋକାନ ପାଖରେ ଗୋଲେଇ ଛକରେ ଆଜ୍ଞା ବସିଲା। ତଥାପି ମୁଁ ବହୁତ ଡାକିଛି, ସାମ୍ନା ପୋଲିସ ଅଫିସର ବି ଅଛନ୍ତି, ମୋତେ ବାଡ଼େଇଛି, ପୋଲିସମାନଙ୍କୁ ବି ଗୋଡ଼େଇ ଦୁର୍ବ୍ୟବହାର। ତାପରେ ମୁଁ ସେଇଠୁ ମ୍ୟାଡ଼ାମକୁ କହିଲି, IICକୁ।
ହୁଁ,
ମୁଁ କହିଲି ଆଜ୍ଞା ମୁଁ କ'ଣ କରିବି, ମୁଁ ତ ମାଡ଼ ଖାଉଛି, ଆଉ ମୁଁ କ'ଣ କରିବି? ନା ଆମେ ଧରିକି ନେଇଯିବୁ
ସେ ନେଇଗଲେ?
ଆଜ୍ଞା। ମୋତେ ବାଡ଼େଇଲା ସକାଳେ, ତାକୁ 4ଟା ବେଳେ
ଆଜ୍ଞା।
ସେ
ଧରିକି ନେଇଗଲେ
ଓହୋ,
ମୁଣ୍ଡ ଦୋଷ ଥିଲା
ଆଜ୍ଞା। ହଁ,
ଆଚ୍ଛା ଆଚ୍ଛା,
ନା, ସେ କ'ଣ ଜାଣିକି ଆଉ ବାଡ଼ଉଛନ୍ତି?
ଚାକିରି କରୁଛି, ବଢ଼ିଆ କରୁଥିଲା ଆଜ୍ଞା, ମୋ ସାଙ୍ଗରେ
ମୁଁ ଦୋକାନ ଗୋଟେ କରିଥିଲି
ହଁ।
ଦୋକାନ ବି କରୁଥିଲା।
ଆଚ୍ଛା ଶୁଣନ୍ତୁ, ମୋତେ ଖାଲି କୁହନ୍ତୁ ଆପଣ ଏଇ ଯେଉଁ କଥାଟା କେଉଁଠି କେମିତି ଭେଟ ହେଲା ଭାଇଙ୍କ ସାଙ୍ଗରେ?
ମଠ ସାହିରେ, ତାଙ୍କ ସାହିରେ ଗୋଟେ ନର୍ସିଂହୋମ ଅଛି।
ମଠ ସାହି। ଆଜ୍ଞା ଆଜ୍ଞା।
ସେଇଠି ଦେଖାହେଲା।
ସେଇଠି ଚାକିରି କରୁଥିଲେ ଆପଣ? ଚାକିରି କରୁଥିଲେ, ସିଏ ବି ଚାକିରି କରୁଥିଲେ?
ହଁ,
ହୃଦୟ।
ଉଦୟଭାନୁ। ସେଇଠୁ ନେଇକି ଝଙ୍କଡ଼ ମନ୍ଦିର ନେଇକି ପଳେଇଲେ, ସିନ୍ଦୁର ଦେଇଦେଲେ ଆଉ ବାହାରିକି।
ଓହୋ, ମାନେ ସେତେବେଳୁ କ'ଣ ତମେ ବାହା ହେଇଥିଲ?
ହଁ, ପଳେଇ ଯାଇଥିଲି ଘରୁ, ଶାଶୁଘରୁ ପଳେଇ ଯାଇଥିଲି।
ମାନେ ତାଙ୍କ ଘରୁ ପଳେଇ ଆସିଥିଲ? କାହିଁକି,
ସେମାନେ ଭଲ ଲୋକ ନୁହନ୍ତି, ଖାଇବାକୁ ଦେଲେନି, କିଛି ଦେଲେନି, ମୋ ଜିନିଷପତ୍ର ସବୁ ନେଇଗଲେ।
ମାନେ କେମିତି କ'ଣ? ଓହୋ, ନାଇଁ ନାଇଁ, ଜିନିଷପତ୍ର ନେଇଗଲେ ଯେ ସେଠୁ ତାଙ୍କ ତରଫରୁ ପିଲାପିଲି ହେଇଥିଲା?
ଏ ସେଇଠି ବଇଛି।
ସେ ଝିଅ
ଏଡ଼ିକି ଟିକେ ହେଇଥିଲା, କହିଲା ମୁଁ ଏଇ ଲୋକକୁ ବାପା ଡାକିବି। ମୁଁ ଚୁପ୍, ଚାକିରି ମୁଁ କରୁଛି, ବାପା ଡାକିଲେ ମୋତେ ଚାକିରି ମିଳିବନି। କହିଲା ନାଇଁ, ମୁଁ ଚାକିରି ତୋତେ ଛଡ଼େଇ ଦେଇ ମୁଁ ବାପା ଡାକିବି, ମୁଁ ଏଇ ଲୋକକୁ ରଖିବି।
କାହାକୁ ଏକୁ କହିଲେ ବାପା କହିବ?
ହଁ, ବାପା ଡାକିବି କହିଲା।
ଓହୋ,
5 ବର୍ଷରେ ମୋ ମା 6-7 ବର୍ଷର କରିଥିଲା। ମୋ ମା କରିଥିଲା ଏତେ ବଡ଼ଟା।
ଆଚ୍ଛା,
କହିଲା ମୁଁ ଯିବି ଏଇ ଲୋକ ସାଙ୍ଗରେ।
ଓ ଏକୁ ବାପା ବୋଲି ଡାକିବି।
ହଁ, ଏତେ ବଡ଼ଟା ହେଇଥିଲା ମୋ ମା କତିରେ।
କେଡ଼େ ଭଲ କଥାଟେ, ଯାହା ହଉ ହେଲା।
ସେ କରିନି, ସେ କିଛି କରିନି, ମୋ ମା କରିଥିଲା।
ହଁ ହଁ ହଁ, ଯେ ଅସୁବିଧା କ'ଣ ହେଲା?
ହଁ, ସବୁ କଲା।
ଆପଣ ତାଙ୍କୁ ବାଡ଼ାବାଡ଼ି, ଭାଇ ଯେଉଁ କହୁଛନ୍ତି ବାଡ଼ାବାଡ଼ି କରେ, ଆପଣ କଲେ କିଏ ଇଏ?
ବଦମାସ ଲୋକ। ନାଇଁ, ବଦମାସ ଲୋକ ଆସନ୍ତି, ନଥିଲା ବେଳେ ହଇରାଣ କରନ୍ତି।
ନେ
ବଦମାସି କିଏ? ଯିଏ ଇଏ ଯେଉଁ ପାଇଖାନା ଟାଙ୍କି ସଫା କରିବାକୁ ସୁବାସ ଯାଏ, ତାର ଯେଉଁ ଗାଡ଼ି ଚଲେଇ ତା ଡ୍ରାଇଭର,
ହଁ, ଅଧବେଳେ ଆସିକି ହଇରାଣ କରନ୍ତି।
ସେ ଡ୍ରାଇଭର ମୋ ସାମ୍ନାରେ ବି କହିବ ଆକୁ ଘୋଷାଡ଼ିକି ନେଇ। ମୁଁ ସେଥିପାଇଁକା ଡରିକିରି ପଳେଇ ଆସିଲି। ଆକୁ କହିଲି ତୁ ନାମ ନେ, କହିଦେଇ ପଳେଇ ଆସିଲି।
କିଛି ଲୋକ ଏମିତି ହଇରାଣ କଲେ ପାଉଡ଼ର ପାର୍ଟି ମାନେ।
ଆକୁ ନେଇକିରି ସିଆଡ଼େ ଛପେଇକି ରଖିବେ। ଆଉ ଇଏ ବି କାମ କରିବ ଜମା 40-50 ଟଙ୍କା ଦେବ। ମୋ ସାଙ୍ଗରେ ଯଦି ଯିବ ବକ୍ସି ବଜାର ଛକରେ ବି ଲୋକ ପ୍ରମାଣ ଦେବେ, ମୋରି ବୟସ ଲୋକ ପ୍ରମାଣ ଦେବେ।
ଆଚ୍ଛା ସୁଭାଷ ଭାଇ,
ସାର୍ ମିଛ
ଇଏ କ'ଣ କରିବ?
ମତେ ନା ନାଇଁ ମିଛ ନୁହଁ ଯେ ସେ କଥାଟା
ଆଜ୍ଞା, ହଁ
ତା ସ୍ତ୍ରୀକି ନେଇକି ଦେବ।
ହେଇଥିବ, ନହେଲେ ଜଣେ କାହିଁ ରାଗିଲା?
ଆଜ୍ଞା, ମିଛ କହୁଛି।
ନା ନାଇଁ, 12 ଲୋକଙ୍କୁ ଘର ଭିତରେ ପୁରେଇବା
ମିଛ।
ଆମେ ଆ ପାଇଁ ଘର ଦୁଆର ଛାଡ଼ିଛି ଆଜ୍ଞା। ମୁଁ ଆରକୁ ଛାଡ଼ିବି ନାହିଁ, କାହିଁକି ନା ଆ ପାଇଁ ମୁଁ ସାହିରେ ଘର ଲେଖିଦେଇଛି, ସାହିରୁ ବାହାର କରିଦେଇଛନ୍ତି ମୋତେ।
ମୁଁ ବି ଛାଡ଼ିବିନି ତାଙ୍କୁ।
ମୁଁ ଆକୁ ଛାଡ଼ିବି ନାହିଁ ଆଜ୍ଞା।
ମାନେ ଦୁଇ ଜଣଙ୍କର ସମ୍ପର୍କ ଭଲ।
ହଁ ହେଲା,
ହଁ, ଆମେ କେହି କାହାକୁ ଛାଡ଼ିବୁନି।
ଇଏ ରୋଜଗାର କରିକିରି କାହିଁ ପଇସା ଦିଏ ମାଇ
ହଁ,
ମୁଁ ଦୋକାନ କରିଥିଲି,
ଘରେ ଯୋଉ
ରୁହ ଟିକେ। ହଁ,
କଣ୍ଢେଇ ଦୋକାନରେ 7-8 ହଜାର ଟଙ୍କା ଖର୍ଚ୍ଚ କରିଥିଲି। ଦୋକାନ ଜିନିଷ 7-8 ହଜାର ଟଙ୍କା କିଣିଥିଲି ସବୁ, ଘର ଜିନିଷ, ଦୋକାନ ଜିନିଷ, କିଛି ନାହିଁ, ସବୁ କିଏ ଗୋଟେ ନେଇଗଲେ,
ସବୁ କରୁଥିଲା, ବିକ୍ରି କରୁଥିଲା ପରା ଆଜ୍ଞା।
ନେଇଗଲେ ମାନେ କିଏ ନେଇଗଲା?
ଚୋର ସବୁ ନେଇଗଲେ।
ଚୋର ନେଇଗଲା।
ସେ ଯେଉଁ ଆମେ ଯେଉଁ ଆକୁ ନେଇଗଲେ ଯେତେବେଳେ ଧରିକି, ସେତେବେଳେ ସବୁ ଫାଙ୍କା ରହିଲା ଜିନିଷପତ୍ର।
ଚୋର ମାନେ
ମୁଁ ଦୋକାନ କରିଥିଲି,
ତମେ ବା ଘର ନେଇଥିଲ?
ଆମେ ନାଇଁ ନାଇଁ, କେଉଁଠୁ
ଘରଟା ଭାଙ୍ଗିଗଲା।
ହଁ,
ଘର ଭାଙ୍ଗିଗଲା ପରା,
ଭାଙ୍ଗିଗଲା। ସେ ଗୋଟେ ଛୁଆ ଥିଲା, ସେ ଛୁଆଟା ମରିଗଲା।
ସେ ଛୁଆଟା ବି ମରିଗଲା ଆଜ୍ଞା।
କାହା ଛୁଆ ଆପଣଙ୍କ ନେଇଥିଲା?
ହଁ, ଆଉ ଗୋଟେ ଝିଅ ଆଉ ହଁ, ପ୍ରଥମ ଥର ନେଇକି ଆସିକି ରଖିଥିଲେ, ମୁଁ ନେଇକି ଗଲି
ମାନେ ଆପଣଙ୍କ ତରଫରୁ?
ତାପରେ ପୁଅଟା ହେଇଛି ଏବେ, ପୁଅଟା
ମେଡ଼ିକାଲରୁ।
ପୁଅଟା ଶିଶୁ ଭବନରେ
ପୁଣି
ଏତେ ବଡ଼।
ରଖିଛନ୍ତି।
ଏବେ ଗୋଟେ ପୁଅ ମାସ, ହଁ, ମାସକର ପୁଅକୁ ନେଇଗଲେ।
ଆପଣଙ୍କ ତରଫରୁ
ପ୍ରଥମରୁ 3ଟା ଝିଅ ହେଲା ଲାଗେ ନାଗେ।
ତିନିଟା ଝିଅ
ଆମର ତିନିଟା ଝିଅ,
3ଟା ଝିଅରୁ 2ଟା ଝିଅ ଅଛନ୍ତି, ବସୁନ୍ଧରା ରଖିଛି ପୋଲିସ ପ୍ରୋଟେକ୍ସନରେ।
ଆଜ୍ଞା। ଗୋଟେ ଝିଅ?
ଗୋଟେ ଝିଅ ପାଣି ମାଡ଼ ଖାଇ ମରିଗଲା।
ସେଠି ବଇଛି,
ନା, ଇଏ ଝିଅ ନୁହେଁ,
ଓହୋ,
ଇଏ ତାଙ୍କର।
ଇଏ ଝିଅ ନୁହେଁ, ଇଏ ହେଲା ଆଗ ସ୍ୱାମୀ ଝିଅ ବୋଲି ମୋ ଜାତି ଛୁଆ ବୋଲି ମୁଁ ପାଖରେ ରଖିଛି, ମୁଁ ସେ ଗ୍ରହଣ କରିବାକୁ ଚାହୁଁନି।
ହଁ ହଁ
ହଁ,
ତାପରେ ଯେଉଁ ପଛ ଝିଅ ପୁଅଟା ହେଲା ପଛରେ, ତାକୁ ପୋଲିସ ନେଇଗଲେ ଏଠି ବଡ଼ ମେଡ଼ିକାଲକୁ।
ହଁ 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 ହଁ।
ବଡ଼ ମେଡ଼ିକାଲରେ ସେ ଆଡ଼ମିସନ୍ ହେଲା ପଗଳା ୱାର୍ଡ଼ରେ। ପଗଳା କେବଳ ହେଇଛି ଆରି ପାଇଁ, କାହିଁକି ନା ଇଏ ସବୁବେଳେ ଆକୁ ବାଡ଼ିଆ ପିଟା କରିକି
ନିଶା ଦେଇକି ନେଇଯାଇଛନ୍ତି।
ସେ କହିବନି ମାରିଲା କିଏ,
ପଳେଇବ ତା ମାଇପ କତିକି, ଘର ମାଇପ କତିକି।
ବାଡ଼ିଆ ପିଟା ସେ ତ କହୁନି, ତମେ କ'ଣ କହୁଛ?
ସେ କହିବନି। ହଁ, ମାରିଲା, ମିଛ କଥା କହୁଛ ମା ହେଇକି।
ହଁ,
ତାପରେ ସେ ପୁଅଟା ଅଛି ଶିଶୁ ଭବନରେ।
ଆମେ
ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ପାଖକୁ ଝିଅ ଫେରିଯିବ ନା କ'ଣ?
ନା
ନା,
ମୁଁ ଝିଅକୁ ମୋ ପାଖକୁ ନେବିନି।
ନେବେ ନାହିଁ?
ଆଉ ନବନି ତ ତମେ
ବାସ୍, ଆଉ
ଆଚ୍ଛା, ନେବେ ନାହିଁ ତାଙ୍କ।
ସେ ତାଙ୍କ ରହିବେ ଯଦି ମିଶିକି।
ଆଚ୍ଛା, ଆପଣ ଏଙ୍କ ପାଖରେ ରହିବେ ତ?
ମୁଁ ଘର ଭଡ଼ା ନେଇକି ରହିବି, ଆଉ ଦୁଷ୍ଟମି ହେବିନି।
ଯେ ବର୍ତ୍ତମାନ କଥାଟା ହେଉଛି ଯେ ଆପଣଙ୍କର ଯେଉଁ ଆଉ ଦୁଷ୍ଟାମି ହେବିନି ଯେଉଁ କହିଲେ, ସେଇଠୁ ଆମକୁ ଟିକେ ସନ୍ଦେହ ଆସୁଛି, କ'ଣ ସେ ଦୁଷ୍ଟାମିଟା, କାହିଁକି ଆପଣ ଦୁଷ୍ଟାମି କରନ୍ତି?
ଆ ନ୍ୟାୟକୁ ମୋ ଦରକାର ନାହିଁ, ମୋତେ ତା ନ୍ୟାୟ ଦରକାର।
ପାଉଡ଼ର ପାର୍ଟି ମାନେ ଆସନ୍ତି, ପିଲାମାନଙ୍କ ସାଙ୍ଗେ ଲାଗନ୍ତି, ଦୋକାନ ଜିନିଷ ମାଗନ୍ତି, ମାଗଣା ଦିଏ, ମୁଁ ଦିଏନି କାହାକୁ କିଛି ଜିନିଷ ଦିଏନି। ସେ କାମ ଗଲା ପରେ ମୁଁ ଜିନିଷ ଜଗିକି ରୁହେ।
ସେଇଠି
ସମସ୍ତେ ଘେରି ଯାଆନ୍ତି, ଏକୁଟିଆ ମୁଁ, ଏକୁଟିଆକୁ ଏତେ ଲୋକ ବଦମାସ କରନ୍ତି, ଜିନିଷ ପତ୍ର ଛଡ଼ାଛଡ଼ି କରନ୍ତି।
ଘେରି ଯାଇ କ'ଣ କରନ୍ତି? ହଉ, ଜିନିଷପତ୍ର ଛଡ଼ାଛଡ଼ି କରନ୍ତି।
ହଁ,
ତମ ପ୍ରତି କିଛି ବ୍ୟବହାର ଖରାପ କରିନାହାନ୍ତି ତ?
ନା ନା,
ତମକୁ କେହି ଖରାପ ବ୍ୟବହାର କରିନାହାନ୍ତି ତ? ତମକୁ ଟଣାଟଣି କରିବା ବା ତମକୁ ଟାଣି ନେଇଯିବା?
ସେ ନଥିଲା ବେଳେ ମୁଁ କାର୍ଟୁନ ବୋତଲ ଫୋତଲ ଗୋଟେଇକି
ସେ ପାଉଡ଼ର ପାର୍ଟି ମାନେ ଡ୍ରଗ୍ ଆଡ଼ିକ୍ଟ ମାନେ।
ସେଠି
ଆଜ୍ଞା ଆଜ୍ଞା।
ବିକ୍ରି କରେ।
ଡ୍ରଗ୍ ଆଡିକ୍ଟ।
ଘୁମୁଛନ୍ତି, ହଁ, ଘୁମୁଛନ୍ତି ଛକରେ। ମୁଁ କାମ କଲାବେଳେ ଏମିତି
କାର୍ଟୁନ ବୋତଲ ଗୋଟେଇକିରି ବିକ୍ରି କରେ, ଲୋକମାନେ ଦିଅନ୍ତି।
କିଏ ଆପଣଙ୍କୁ? ଆଚ୍ଛା,
ଖେଳନା ଦୋକାନ କରିଥିଲି 10,000 ଟଙ୍କାରେ, ସେ ବି ନାହିଁ। ଘର ଜିନିଷ କରିଥିଲି 10,000 ଟଙ୍କାରେ, ସେ ବି ନାହିଁ।
ତାକୁ କ'ଣ ସେ ପାଉଡ଼ର ପାର୍ଟି ନେଇଗଲେ?
ସବୁ ଚୋରି କରିକି କିଛି ନାହିଁ, ବାସନ କୁସନ ବି ନେଇଗଲା।
ସବୁ ନେଇଗଲେ ଚୋରି କରିକିରି।
ଆରେ ତମେ କେମିତି ଜାଗାରେ କରୁଥିଲ, ସବୁ ଚୋରି କରି ନେଇଯାଉଥିଲେ ତମର?
ଆଉ କ'ଣ କରିବି, ଫାଙ୍କାଟା ଆଜ୍ଞା, ପେଟ୍ରୋଲ ଟାଙ୍କି।
ମୁଁ ପଳେଇ ଆଇଲା ପରେ ନେଇଗଲେ, ବଡ଼ ମେଡ଼ିକାଲକୁ ଆଇଲା ପରେ।
ଆଉ
ଆଉ ତମେ ପଳେଇ ଆସିଲ, ଆଉ ସେ ନେଇଯାଆନ୍ତେନି କି? ଆଉ ବାହାରେ ପଡ଼ିଛି ଜିନିଷ ନେଇ ସେ ନେଇଗଲେ, ଆଉ କ'ଣ?
ହଁ, ମୁଁ
ତାକୁ ସିନା ସଜେଇକି ରଖିଲେ ବା
ଆଉ କ'ଣ କରିବି,
ଏତେ ସାର୍, ମୁଁ ଏତେ ଖୁସି ହେଉଛି, ଏତେ ଦିନ ପରେ ମୋ ଦୁନିଆରେ ପୁଅ ନଥିଲା, ପୁଅ ଗୋଟେ ହେଇଛି,
ସାଇତିକି ରଖିଲେ ହୁଅନ୍ତା।
ଗୋଟେ ପୁଅ
ମୋତେ ଛଡ଼େଇକି ନେଇ ନିଶା ଦେଇକି ନେଇଯାଇଛନ୍ତି।
ମାସ ମେଡ଼ିକାଲରୁ ନିଶା ଦେଇକି ନେଇଗଲେ।
କିଏ
ଏଇଠି ନିଶା ଦେଇକି ନେଇଯାଇଛନ୍ତି।
ବସୁନ୍ଧରା ଚାଇଲ୍ଡ ଲାଇନ୍। ମୁଁ ନିଜେ ଯାଉ ଯାଉକା କାମରୁ ଆସିକି ଆସୁ ଆସୁ କାମରୁ ତାକୁ ନେଇକି ଚାଲି ଆଇଲେ।
ସେ ଏବେ କେଉଁଠି ଅଛି?
ଯଦି ଅବି ଚାଇଲ୍ଡ ଲାଇନ୍ରେ ଅଛି, କେଉଁଠି? ବସୁନ୍ଧରା ବିଡ଼ାନାସୀ।
ପୁଅଟା 3 ମାସର ହେଇଗଲାଣି।
ହଁ, ମାସକର ଛୁଆଟାକୁ,
ହଁ, କିଛି ଅସୁବିଧା ନାହିଁ।
ଯେ ପିଲାଟା ତମକୁ ଚିହ୍ନି ପାରିବନି କି
ହଁ,
ମୁଁ ଚିହ୍ନି ପାରିବିନି, ମୋ ଝିଅମାନେ ଅଛନ୍ତି,
ପୁଅଟାକୁ ମାସକର ନେଇଗଲେ, 5 ମାସ ହେଲାଣି ନା।
ନାଇଁ ନାଇଁ, କିଛି ନାହିଁ। ସେ ତମ ପିଲା ବୋଲି ତମେ ଆଇଡେଣ୍ଟିଟି ଦେଲେ, ହଁ, ତମେ ଘିନି ଆସିପାରିବ, ଏଥିରେ ଅସୁବିଧା କ'ଣ ଅଛି?
ହଁ, ମୁଁ କାଗଜ ରଖିଛି, ସିଟି ହସ୍ପିଟାଲରେ କାଗଜ ରଖିଛି, ସେଠି ମୁଁ ରଖିଛି ବ୍ୟାଗରେ।
ଝିଅ 2ଟା ଅଛନ୍ତି।
ଯେ ସେମାନଙ୍କ ନିଶା ଦେଇକି ନେଇଗଲେ ତମକୁ?
ହଁ, ପିଲାମାନେ
ଆଙ୍କୁ ନିଶା ଦେଇକି ନେଇଯାଇଛନ୍ତି ଆଜ୍ଞା।
କି କ'ଣ କେମିତି କଥା?
ଡାକୁଛନ୍ତି ମା ମା କହି କାନ୍ଦୁଛନ୍ତି, ଘୋଷାଡ଼ିକି 2 ଲକ୍ଷ ମା ମତେ ନେଇଗଲା।
ହଁ, ମାସକର ପିଲାକୁ ମୁଁ ଯାଉଛି, ମୋତେ ଅଟକେଇଲେ, କହିଲା ଏଇ ଦେଇପାରିବୁନି ଖାଇବାର, ପଳା ଏଠୁ।
ସିଏ ସିନା କିଛି ଜାଣିପାରୁନା, ତମେ କ'ଣ କରୁଥିଲ କି ଯେତେବେଳେ ପିଲାକୁ ନେଇଗଲେ ସେମାନେ?
ମୁଁ ପରା କାମକୁ ଚାଲିଯାଇଥିଲି, ମୁଁ ପଳା ମୋତେ ପରା।
ନା ନା, ସେମିତି ଚାଇଲ୍ଡ ଲାଇନ୍ ବାଲା ସେମିତି ନେଇପାରିବେନି।
ନେଇପାରିବେନି ନା।
ଶୁଣନ୍ତୁ, ମୁଁ ଯାଇକି ପହଞ୍ଚିଛି ପୁରା ମେଡ଼ିକାଲକୁ।
ଏଇଟା କହିଲେ କ'ଣ?
ହଁ,
ଶୁଣନ୍ତୁ, ଯଦି ଭୁଲ ହେବ ଆପଣ ଭେରିଫିକେସନ୍ କରନ୍ତୁ। ମୁଁ ଯାଇକି ପହଞ୍ଚିଛି, ମୋତେ କହିଲା ଏଇ କୁଆଡ଼େ ଭାତ ଧରିଛି ଆଜ୍ଞା, ପିଲାକୁ ଖାଇବାକୁ ଦେବ, ପଚାରନ୍ତୁ। କହିଲା ଏଇ ଦିଆହେବ ନାହିଁ, ଚାଲ ଏଠୁ C double. ମୁଁ C double ଯାଇଛି ଆଜ୍ଞା, ଆକୁ ଆଇଲା ବେଳକୁ ନିଶା ଇଞ୍ଜେକ୍ସନ୍ ଦେଇକି ନେଇକି ମୁଁ ସେଠୁ ଗଲା।
CWC
ଆଉ
ସାଇନାନ ଯଦି ଭୁଲ
ନା, ଇଏ ଲୋକର କ'ଣ ଭୁଲ? ତମ ଯେ ସୁଭାଷ
ହଁ, କ'ଣ
କହୁଛି
ବାବୁଙ୍କର?
ଆମର କ'ଣ ଭୁଲ ହେଇଛି?
ହାଡ଼ିକି ନେଇ ପଳେଇ ଯାଇଛି।
ହଁ,
ସେ କହୁଛନ୍ତି ହାଡ଼ି ତ କହୁଛି ହାଡ଼ି ଘରକୁ ଯାଇଛି।
ମୁଁ ତ ଯାଇଛି ଯାଇଛି, ଆଉ କ'ଣ ଫେରିବି?
ନା ନା, ଏ ସୁଭାଷ ବାବୁ ଯାହା କହୁଛନ୍ତି ମା ସତ କି?
ନା ନା, ମା ଦେଖ,
ମୋ ଭିତରେ ନାହିଁ, ମୋ ପୁଅ ବୋହୂ ମୋ ଜାତି ସମାଜ ମୋତେ ଗ୍ରହଣ କରିବେନି।
ଦେଖିଲେ, ଏଇ ଜାତି ସେ ଧରିଛି।
ମୁଁ ପଣକୁ ଚାହେଁ, ମୁଁ ଜଣକୁ ଚାହେଁନି। ପଣେ ଲୋକ ମୋର ଜାତି ଭେଦ ସବୁ ବନ୍ଧୁ ବାନ୍ଧବ, ପୁଅ ବୋହୂ ନାତି ନାତୁଣୀ ସବୁ ଅଛନ୍ତି। ମୁଁ ଝିଅ କତିକି ଟିକେ ନୋଚାଣିଆ ଯାଉଥିଲି, ଗଲେ ବି ସେଥିରେ ଝିଅ ମୋତେ ବାଟ ବନ୍ଦ କରିଦେଲା। କାହିଁକି ନା ସେଇ ଯେଉଁ ମୋର ଆଗେ ଝିଅକୁ ବାହା କରିଥିଲି, ସେ ଜାତିର ଛୁଆ ବୋଲିକିରି ମୁଁ ତାକୁ 7-8 ବର୍ଷର କଲି, ବାଳିକା ବଧୂରେ ପଢ଼ଉଥିଲି। ଇଏ ଟିସି ଉଠେଇକି ନେଇଗଲା, ହାଡ଼ି ବନ୍ଧୁରେ ପଢ଼େଇଲା। ସିଏ ସବୁବେଳେ ତାକୁ କ'ଣ କରିଛି, ଯା ଭିତରକୁ ଯା, ତମେ ତା ଡ୍ରେସ୍ ଓହ୍ଲେଇକି ଦେଖିବ।
ହଁ, ମିଛ କହିଲା। ଛି ଛି,
ମୁଁ ନା ମିଛ
ମିଛ କଥା
ତା ମା
କହିବିନି,
କହୁଛି,
କହିବନି?
ଝିଅକୁ ଡାକିବି ମୁଁ ଏକିନା।
ହଁ, ଝିଅକୁ ଡାକି ପଚାର।
ମୁଁ ସେଇ ନେଇ କହିଲି ଝିଅ ତୋର ଅଧିକାର ନାହିଁ।
ମିଛ କଥା କହୁଛି।
ହଁ, ମିଛ କଥା କରା ଏଟା।
ଇଏ ସେଠୁ ଝିଅକୁ ମାରିବ, ଇଏ ମାରିବ,
ଇଏ ଆମକୁ ଫସଉଛି।
ହଁ, ଏ ଲଜ୍ଜା କରୁଛି, ଏଇ ଆମକୁ ମା ହେଇକି ଫସଉଛି କହୁଛି।
କିଏ ଫସଉଛି?
ଇଏ କହିବ ତୁ ଝିଅକୁ କହିବ
ଆମକୁ।
ହଁ,
ଜମା ମୋ କତିକି ଆଣି ମାରିକି ବିଦା କରିଛନ୍ତି।
ମୋର ଘର ନଥିଲା ବୋଲି ମୁଁ ଝିଅକୁ ପଠେଇଦେଲି।
ହାତୀ ପୋଖରୀ ଛକରେ ଛୁଆ ବସିଥିଲା ପଠାଣ ଏରିଆରେ, ପୋଲିସ ନେଇକି ମୋତେ ଦେଲା, ମୋତେ କୁମାର ସେ
ଦେଖିଲ, କହୁଛି ଏମିତି ଅଭଦ୍ର।
ତମେ ଘର ନେଇ, ତମେ ଯଦି
ବାହାର କରିଦେଲେ।
ହଁ,
ରୋଜଗାର କରୁଥିଲ, ଘର ନେଇ ସ୍ୱାମୀ ସ୍ତ୍ରୀ ରହିଲନି,
ଆମେ ପା ରହିଥିଲୁ ଆଜ୍ଞା, ତା ମୁଣ୍ଡ ପୁରା ଖରାପ ହେଇଗଲା,
ଆଉ ପୁଣି ଅସୁବିଧା କ'ଣ ହେଲା?
ସେ ଛୁଆକୁ ଡାକ, ଛୁଆକୁ ଡାକ,
ସେଇପାଇଁ ବାହାରିଲ। ଆଉ କ'ଣ କି
ଆଚ୍ଛା,
ମ୍ୟାଡ଼ାମ ଅଛନ୍ତି। ଏ ଛୁଆ ମୋର ତମକୁ
5 ବର୍ଷ ତା ସାଙ୍ଗେ ଚାକିରି କରିଛି ମୁଁ।
ହଁ,
ସେ ଛୁଆକୁ ତମେ ଦେଖିପାର,
କେଉଁଠି? ଆଇଡ଼ିଆଲରେ, ସନାତନ
ଆଚ୍ଛା,
ପିଲା ଛୁଆ ମା ଭଳିଆ କେମିତି ସେ ହେଇଛି,
ରଥ ପାଖରେ ଆମେ 5 ବର୍ଷ ରହିଛୁ।
ରମା ରୁହ।
ହଁ ହଁ।
ସେ ଝିଅ ବି ଥିଲା ଆଜ୍ଞା, ଏକାଡେମୀରେ ପାଠ ପଢ଼େଇଛି।
ତାକୁ ପଚାର।
ଏଇ ମିଛ କହିବି ନାହିଁ, 3ରୁ 10 ଯାକେ ପଢ଼େଇ ସେ ଝିଅକୁ।
ସେଗୁଡ଼ାକ ହଷ୍ଟେଲରେ ଏଇଠି।
ନାଇଁ,
ଆମର ଝିଅ ବି ବାହା କରିଛି, 2ଟା ଝିଅ। ଏଇ ଯେଉଁ କଥା କହିଲେ ମୋତେ ଦୁଃଖ ଲାଗିଲା ଆଜ୍ଞା।
ନା ନା,
ହଷ୍ଟେଲରେ କେବେ ଭୁଲ କରିବେନି,
ଆମେ ଏସବୁ କରିବୁ, ଇଏ ତା ମା କହିବନି?
ସିଏ କାଳେ ଶୁଣନ୍ତୁ, ସିଏ ତ ମନରୁ କହିଦେଉନଥିବେ। ସେ ଛୁଆ କାଳେ ଯଦି ମାଆଙ୍କ ପାଖରେ କହିଥିବ।
ଆମେ ତ ସେ କାମ କରିବୁନି। ଆମର 2ଟା ଝିଅ ବାହା କରୁଛି ନା, ମୁଁ ଆଙ୍କ ପାଖରେ ଛୋଟ ଛୁଆକୁ ବି ରଖିଛି।
ଆଶ୍ରମରେ କେବେ ଭୁଲ କରିବେନି। ଏଇ ଆଶ୍ରମ ବାଲା ବସିଛନ୍ତି, କେବେ ଭୁଲ
ଆମେ ଭୁଲ କରିବାନି,
ଇଏ
କରିବେନି।
ଆମେ ଜୀବନରେ ଭୁଲ କରିବୁ?
ଫସଉଛି ଝିଅକୁ, ଏଠି ଝିଅକୁ ଫସଉଛି।
ମୁଁ ଗୋଟେ ମିଲିଟାରୀ ପିଲା ହେଇକି ଆମେ ଏସବୁ କାମ କରିବୁ? ମୋ ଘର ଦ୍ୱାର ଛାଡ଼ି ଦେଇକି, ହଁ, ମୋ ବାପା ମିଲିଟାରୀ ବାଲା ଆଜ୍ଞା।
ଆପଣ ମିଲିଟାରୀ ଥିଲେ?
ମୋ ଘର ଦ୍ୱାର ଛାଡ଼ିକି ଆଜ୍ଞା ମୁଁ ଆକୁ ରଖିଲି 10 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୋତେ ଘରେ ପୁରଉନାହାନ୍ତି, ମୁଁ ଲୁଚିକି ଖାଇକି ଆଉଛି।
ଓହୋ, ଆଚ୍ଛା।
କହିଲା ନା, ତୁ ସାହିରେ ରହିବୁନୁ।
ନା ନା, ବର୍ତ୍ତମାନ ଆମେ କରିବା କ'ଣ? ସମାଧାନଟା ହେଉଛି ସିଏ ତାଙ୍କର, ତମ ଦୁଇ ଜଣଙ୍କର ଭଲ ଅଛି ତ?
ବାସ୍, ଆମର ତ ଦରକାର ବାସ୍।
ଏଇ ଦେଖ, ତମ ଦୁଇ ଜଣଙ୍କର ଭଲ ସଇଲା, ଆମେ କ'ଣ କରିବା?
ହଁ, ସେ ବ୍ରେକ୍ ପରେ।
ଘଟଣାଟା ଆଜ୍ଞା ମାନେ ସବୁବେଳେ ଏମିତି ସିଧା ସିଧା ନ ଯାଇକି ସବୁ ବଙ୍କେଇ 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 ଚାଲିଛି।
ଆଉ ତ ଖରାପ ବଙ୍କେଇ ଯାଉଛନ୍ତି। ହଁ,
ଘଟଣା କେଉଁ ପର୍ଯ୍ୟନ୍ତ ଯାଇଛି ସେ କଥା ଆପଣମାନେ ଅବଗତ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କ ଭିତରେ ସମ୍ପର୍କ ଭଲ। ମା, ମୁଁ ଆପଣଙ୍କୁ ପଚାରୁଛି, ମୋତେ ଖାଲି କହିବେ କି ଯେ ଏଇ ଯେଉଁ କଥାଟା, ସେମାନଙ୍କ ସମ୍ପର୍କଟା ଭଲ
ଏ ସମ୍ପର୍କ ପୁଣି କେତେ ଦିନ ରହିବ? ପୁଣି ଦେଖିଲା ବେଳକୁ ବିଷ ପାଲଟି ଯାଉଥିବ। ସିଏ ସବୁବେଳେ ଘରକୁ ଯିବ, ସେ ଘରକୁ ଯିବ, ତା ସ୍ତ୍ରୀକି ସବୁ ପଇସା ଦେବ। ଆକୁ କେତେ ଟଙ୍କା ଦିଏ? 40-50 ଟଙ୍କା ଦିଏ। ଇଏ ତା ବିନା ରହିପାରିବନି। ଇଏ ହେଲା ମେନ୍ ମୋର ମୂଳ ଦୁଆ, ମୋ ସୁନା ତ ଭେଣ୍ଡି, ମୁଁ କହିବି କାହାକୁ?
ଆଜିକା ଡେଟ୍ରେ ଜାତିଟି କ'ଣ ଅଛି? ଯଦି ସିଏ କହୁଛନ୍ତି ମୁଁ ତ ଝିଅକୁ ନେଇ ଭଲରେ ରଖିବେ, ଆଉ ଅସୁବିଧା କ'ଣ ଅଛି
ନା, ସେମିତି ରହିପାରିବେ କି ନାହିଁ ସେମାନେ?
ହଁ, ଆମେ ରହିପାରିବୁ।
ବାସ୍।
ନା, ସେମାନେ ରହିଲେ ଅସୁବିଧା କ'ଣ ମା ହେବ କୁହନ୍ତୁ?
କହୁନ?
ମୁଁ ଯଦି ଅସୁବିଧା କହିବି, ମୋରି ବେକରେ ଆକୁ ବାନ୍ଧିବ ପୁଣି। ମୁଁ ତାକୁ ଅସୁବିଧା, ସେ ରହିବନି ଠିକରେ ତା ପାଖରେ।
ନା ନା, କ'ଣ ଅସୁବିଧାଟା କହୁନ?
ସେ ପରା ସବୁବେଳେ ତା ସ୍ତ୍ରୀ, ଇଏ କହିବ ତମେ ଘରକୁ ଯାଆନା,
ନା ନା,
ହଁ, ଓହୋ ହୋ ହୋ, ଆଚ୍ଛା ଆଚ୍ଛା,
ତମ ସ୍ତ୍ରୀ କତିକି ଯାନି, ତମେ ପଇସା ପତ୍ର ଦେଇ ଦଉଛ। ଇଏ କହିପାରୁନି, କିନ୍ତୁ ସିଏ ସବୁବେଳେ ପଇସା ପତ୍ର ସେଠି ଦେବେ।
ହଁ
ମୁଁ ପ୍ରମାଣ ଯୋଗାଇ ଦେବି। ବକ୍ସି ବଜାର ଛକ ଗଲେ ମୋତେ ବକ୍ସି ବଜାର ଛକ ନେଇକି ଚାଲନ୍ତୁ, ମୁଁ ସେଇଠି ଦେଖେଇଦେବି ପ୍ରମାଣ।
ସେ ମିଛ
ଆଚ୍ଛା, ଆପଣ ଯେଉଁ ରୋଜଗାର କରୁଛନ୍ତି ସେ ରୋଜଗାର ପଇସା କ'ଣ ଘରେ ଦେଉଛନ୍ତି?
ହଁ।
ନା, ଏ ମିଛ କହିଲେ, ମୁଁ କାହାକୁ ଦେଉନାହିଁ।
ମୁଁ ମିଛ କହିବିନି, ମିଛ କହିଲେ ମୋ
ଶୁଣନ୍ତୁ,
ନାଇଁ ନାଇଁ ନାଇଁ,
ଛାତି ମୁଁ ଯାହା
ଶୁଣ ଟିକେ, ରୁହ ତମେ ଟିକେ।
ଶୁଣ ଶୁଣ, ମୁଁ ରୁହ, ମୁଁ ଗୋଟିଏ କଥା ତୁମକୁ ପଚାରୁଛି। ତମେ ଯେଉଁ କହୁଛ ସାମାଜିକ ଦୃଷ୍ଟିଭଙ୍ଗୀରୁ ସିଏ ଅଜାତିରେ ବାହା ହେଇଗଲା, ତେଣୁକରି ମୁଁ ସାହି ପଡ଼ିଶାରେ ମୁହଁ ଦେଖେଇ ପାରୁନାହିଁ,
ଶୁଣ,
ନାଇଁ।
ମୋତେ ସମାଜରେ ଏଘରିଆ କରୁଛନ୍ତି, ବୁଝିଲେ? ଏଗୁଡ଼ା ଆଇନ ଦୃଷ୍ଟିରୁ, ମୁଁ ଜଣେ ଜଜ୍ ହିସାବରେ କହୁଛି, ଆଇନ ଦୃଷ୍ଟିରୁ ଏଗୁଡ଼ା ଗ୍ରହଣୀୟ ନୁହଁ, ବୁଝିପାରିଲ କି?
ଆଜ୍ଞା, କିନ୍ତୁ ମୁଁ ଗ୍ରହଣ ଆପଣଙ୍କ କଥା ଏଇଠି ମାନିଲି, କିନ୍ତୁ ମୁଁ ଜାତି ସମାଜ ନେଇକିରି ଚଳିବି, ମୋ ବନ୍ଧୁବାନ୍ଧବ ନେଇ ଚଳିବି।
ଆଇନ ଅନୁସାରେ ସେମାନେ ଦୁଇ ଜଣ ବାସ୍, ଯଦି ତମେ ଜାତି ସମାଜ ନେଇକି ଚଳିବ, ତାହେଲେ ତମ ବାଟରେ ତମେ ଚଳିବ, ତାଙ୍କୁ ଛାଡ଼ିଦିଅ ତାଙ୍କ ବାଟରେ ଚଳିବା ପାଇଁ।
କିନ୍ତୁ ଆପଣ ୟା ଭିତରେ ଗୋଟେ କଥା ରଖିଛନ୍ତି ଯେ ଆପଣ ଝିଅର ମଙ୍ଗଳ ପାଇଁ ଆପଣ ବଡ଼ କଥାଟେ କହୁଛନ୍ତି। ଆଜି ନୁହେଁ କାଲି ପୁଣି ସେ ଏମିତିଆ କରିବ। କାହିଁକି ସେ ଏମିତିଆ କରିବ ବୋଲି ଆପଣ ଭାବୁଛନ୍ତି? କ'ଣ ତାର ହେଇଛି? ତା ମୁଣ୍ଡ ଖରାପ, ତା ଦେହ ଭଲ ନାହିଁ, ସେ ସବୁବେଳେ ସେମିତିଆ ନା କ'ଣ?
କ'ଣ ଅନୁଭବ କରୁଛ ସାର୍ ଆଗରେ କହୁନ, କିଛି ଅସୁବିଧା ନାହିଁ
କ'ଣ ଅନୁଭବ କରୁଛନ୍ତି? ଆମେ ଗୋଟେ ଭଲ କଥାଟେ ଭାବୁଛେ ମା, ମା ଆମେ ଗୋଟେ ଭଲ କଥାଟେ ଭାବୁଛେ।
ନାଇଁ ନାଇଁ, ବର୍ତ୍ତମାନ ଦେହ ଖରାପ କଥାଟା ଉଠିବା କଥା ନୁହେଁ। ତାର କାରଣ ହେଲା ମୁଁ ଏହାର ଏସ୍ସିବିର ମେଡ଼ିକାଲ ସାର୍ଟିଫିକେଟ୍ ଦେଖି ସାରିଲିଣି, ବୁଝିପାରିଲେ କି?
ଆଜ୍ଞା ଆଜ୍ଞା।
ସିଏ 6/10/2020ରେ ଆଡ଼ମିଟ୍ ହେଇଥିଲା ମେଣ୍ଟାଲି ଇଲ୍ ପର୍ସନ୍ ହିସାବରେ, ହେଲା। ସିଏ ଏଇ ଫେବୃଆରୀ ମାସ 10 ତାରିଖରେ ଡିସଚାର୍ଜ ହେଇଛି ଏବଂ ଏସ୍ସିବି ମେଡ଼ିକାଲ କଲେଜର ପ୍ରଫେସର ରିପୋର୍ଟ ଦେଇଛନ୍ତି ଯେ ସେ ବର୍ତ୍ତମାନ ଫିଟ୍ ଅଛି ମେଣ୍ଟାଲି, ଆଉ ତାର କିଛି ରୋଗ ନାହିଁ। ସେଥିପାଇଁ ସେ ଆଶ୍ରମକୁ ଚିଠି କରିଛନ୍ତି, ତାକୁ ଆସିକି ନେଇଯାଅ ନା କ'ଣ, ଏସ୍ସିବି ମେଡ଼ିକାଲ କଲେଜର ପ୍ରଫେସର। ତେଣୁ ବର୍ତ୍ତମାନ ନାଇଁ ନାଇଁ, ବର୍ତ୍ତମାନ ଆଶ୍ରମ ଯେହେତୁ ନେଇକି ଛାଡ଼ିଥିଲା ତାକୁ ଟ୍ରିଟମେଣ୍ଟ ପାଇଁ, ତ ଫେରାଇ ଦେବା ପାଇଁ ଆଉ କ'ଣ ଯେ ବର୍ତ୍ତମାନ ମୋ କହିବା କଥା ହେଉଛି, ଯଦି ବର୍ତ୍ତମାନ ସେ ମେଣ୍ଟାଲି ଇଲ୍ ପର୍ସନ୍ ନୁହଁ, ଫିଟ୍ ହେଇଗଲାଣି, ବର୍ତ୍ତମାନ ସିଏ ତାର ନିଜେ ସକ୍ଷମ ଡିସିସନ୍ ନେବା ପାଇଁ କେଉଁଠି ରହିବ
ତାହେଲେ ବର୍ତ୍ତମାନ ସେ ଆଶ୍ରମକୁ ଯିବ ଥିଲା, ହଁ, ସେ ଫେରେଇ ଦେବେ ତାଙ୍କୁ ଆଉ। ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା।
ସାର୍। ସେ ଗୋଟେ ସାର୍ ତାଙ୍କର ମୁରବୀ, ସେ ତାର ଝିଅର ମା ହିସାବରେ ସାର୍ ସିଏ କହିବା କଥା ଯେ ଆଜି ପୁଣି ନେଇଯାଇଥିବ, ଆଜି ପୁଣି ଗୋଟେ କୌଣସି ଗୋଟେ କାରଣ ଦର୍ଶେଇକି ପୁଣି ଝିଅକୁ ଛାଡ଼ିଦେବ
ହୁଁ ହୁଁ।
ନା? ଏଭଳି ଆଶଙ୍କା ତ ଝିଅର ମାନେ ସ୍ତ୍ରୀର ରହୁନି ନା।
ସାର୍।
ସ୍ତ୍ରୀର ଆଶଙ୍କା ଏଭଳି ଅଛି କି ମୋତେ ନେଇଯିବ ଆଜି, ମିଳାମିଶା କରିକି କାଲି ବିଦା କରିଦେବ, ସେ ଆଶଙ୍କା ସିଏ କରୁନି, ମା କରିବାର କ'ଣ ଅଛି?
କିନ୍ତୁ ପ୍ରଥମରୁ ମୁଁ ତମ କାନ୍ଦ ଦେଖି ଭାବୁଥିଲି ଇଏ ବୋଧେ ବାଡ଼ାବାଡ଼ି କରିଛନ୍ତି, ଇଏ ବୋଧେ ମାରାମାରି କରିଛନ୍ତି।
ନାଇଁ, ତା ପାଇଁ କାନ୍ଦୁଥିଲା ମୋ ପାଖକୁ।
ମୋ ଝିଅ,
ମୁଁ କହିଲି ସିଏ ପାଖକୁ ଆସିବନି।
ମୋ ଝିଅ ବଇଛି।
ନାଇଁ ନାଇଁ, ହଁ, ଝିଅ ବସିଛି, ଝିଅ ଆସିବ ନା ଆପଣଙ୍କ ପାଖକୁ ଆସିବ? ଆପଣ ଝିଅ ପାଖରେ ରହିବେ ନା ଝିଅକୁ ପାଖରେ ରଖିବେ କି କ'ଣ?
ମୁଁ ଘର ଭଡ଼ା ନେଇ ସାରିକି ଝିଅକୁ ପାଖକୁ ନେବି।
ହେଲା।
ନାଇଁ ନାଇଁ, ଶୁଣ, ବର୍ତ୍ତମାନ ଆଇନ ଶୁଣ, ଝିଅକୁ ବ୍ୟକ୍ତିଗତ ଭାବରେ ପଚରାଯିବ, ବୁଝିଲେ?
ମା ପୁରା ମନା କରୁଛନ୍ତି। ହଁ
ଝିଅ ଯେହେତୁ ଉପସ୍ଥିତ ଅଛି, ତାର ମଙ୍ଗଳ ପାଇଁ, ତାର ୱେଲଫେୟାର ପାଇଁ ଯିଏ ପ୍ରପର କେୟାର ତାର ନେଇପାରିବ, ବୁଝିପାରିଲେ, ଏବଂ ତାର ମତାମତ ନିଆଯିବ ସିଏ କାହା ପାଖରେ ରହିବ।
ଆଜ୍ଞା ଆଜ୍ଞା। ହୁଁ, ସେ ତା ପାଖରେ ରହିବ, ଠିକ୍।
ଏ ଦୁଇଟା ଦୃଷ୍ଟିଭଙ୍ଗୀରୁ ଆଇନ କହୁଛି ଯେ ତାକୁ ତାରି ପାଖରେ ରଖାଯିବ, ବୁଝିପାରିଲେ କି?
ଡକାଯିବା କଥା, ମୁଁ ତା ମତ, ହଁ, ତାରି ପାଖରେ ରଖାଯିବ।
ତେଣୁ ସେଇଟା ଏବେ ବର୍ତ୍ତମାନ ଆଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମସ୍ୟା କିଛି ନାହିଁ।
ତେଣୁ ହୁଁ ହୁଁ। ନା, ଏ ତ କ୍ଲିଅର, ଆଉ ସେ ତ କଥା କହିଲା ବେଳକୁ ହସି ଦେଉଛନ୍ତି।
ତମେ ପୁଣି ଥରେ କୁହ, ତମେ ମିଶିକି ରହିବ ସ୍ୱାମୀଙ୍କ ସାଙ୍ଗରେ?
ହଁ।
ହଁ,
ହଁ।
କିଛି
ସିଏ ତମ ସାଙ୍ଗରେ ଭଲ ତ?
ହଁ।
ତମେ କିଛି ଆଶଙ୍କା କରୁନା ଆଉ ପଛରେ ଗଣ୍ଡଗୋଳ ହେବ କି କ'ଣ ହେବ?
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ଜଣା ପଡ଼ୁନି।
କିଛି ନାହିଁ। ଆଚ୍ଛା,
ସିଏ ଖରାପ ବ୍ୟବହାର କରନ୍ତି କି ତମକୁ?
ନାଇଁ ନାଇଁ,
ନା ତମ ଝିଅକୁ, ଏ ଝିଅକୁ
ଏ ଝିଅକୁ ବି ନାହିଁ। ଏ ଝିଅକୁ ଭଲ ଯାହା ମାଗେ ତାକୁ ଦିଅନ୍ତି।
ଖରାପ ବ୍ୟବହାର କେବେ କରିନାହାନ୍ତି? ଆଉ ତମ ମା କହୁଥିଲେ ଏଇକ୍ଷଣା
ମୋ ମା ଏମିତି ମିଛ କହୁଛି।
ବାସ୍
ମିଛ କହୁଛି?
ହଁ,
ହଉ, ହେଲା ହେଲା,
ନା ସେ
ହଷ୍ଟେଲରେ କରିଛନ୍ତି।
ଆମେ ବର୍ତ୍ତମାନ ଆମେ ଝିଅକୁ ଡାକିବା।
ନିଜ ଘରଟା ଆଜ୍ଞା।
ଝିଅକୁ ଡାକିଲେ କଥା ହେଇଯିବ ଠିକ୍ ମା, ନାଇଁ କି?
ଝିଅ ମୋ ମତରେ ଭବିଷ୍ୟତରେ ୟାଙ୍କ ପାଖରେ ନହେଲେ ମା ପାଖରେ ରହିଲେ ସୁରକ୍ଷିତ, ଆଉ କାହା ପାଖରେ ରହିଲେ ସୁରକ୍ଷିତ ନାହିଁ।
ଆମେ ଡାକିବା। ସେ ବା ମା ପାଖରେ ରହିଲେ ସୁରକ୍ଷିତ, ମା କହୁଛନ୍ତି ତାଙ୍କ ପାଖରେ ରହିଲେ ସୁରକ୍ଷିତ ନୁହଁ।
ନାଇଁ, ମା ସିନା କହୁଛି, ମୋ ମତରେ 2 ଜଣ ପାଖରେ ମୋର ମୁରବୀ।
ନାଇଁ ନାଇଁ, ଝିଅକୁ ଡକାଯାଉ
ଆରେ
ସାର୍, ଇଏ ତମର ସ୍ୱାମୀର ରୋଜଗାର କ'ଣ? ଯେଉଁ ସ୍ୱାମୀ ପାଖକୁ ଯିବ କହୁଛ, ତା ରୋଜଗାର କ'ଣ?
ସେ ଟାଙ୍କି ଗାଡ଼ିରେ ଯାଆନ୍ତି,
ହଁ
ଟାଙ୍କି ଗାଡ଼ିରେ,
ମେସିନ୍ ଗାଡ଼ି।
ମେସିନ୍ ଗାଡ଼ି।
ମେସିନ୍ ଗାଡ଼ିରେ।
ଆଜ୍ଞା ଆଜ୍ଞା।
ଆଚ୍ଛା, କେତେ ଟଙ୍କା ରୋଜଗାର କରନ୍ତି ତମେ ଜାଣିଛ?
ମୁଁ ଡେଲି 200
200 ଟଙ୍କା ଡେଲି ଡେଲି
ଡେଲି 200 ଟଙ୍କା ଆଣିକି କ'ଣ କରନ୍ତି ବାବୁ?
ଆଜ୍ଞା। ମୁଁ ଆଣି ଖାଇବାକୁ ଦିଏ।
ମୋତେ ଦିଅନ୍ତି, ମୁଁ ମିଶେଇକିରି ରଖେ, ଗୋଟେ ଦୋକାନ କରି ବସିଗଲି।
ତାପରେ 80 ଟଙ୍କା, 200 ଟଙ୍କାରୁ 80 ଟଙ୍କା, ଆଉ ଆସ୍ତେ ଆସ୍ତେ ଜିନିଷ କିଣି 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 ଦିଏ
ଓହୋ,
ନା, ସେଇଟା ବର୍ତ୍ତମାନ ସମସ୍ୟା ନୁହଁ।
ସାର୍।
ଯଦି ତାର କିଛି ତାର ମେଣ୍ଟେନାନ୍ସ ଉପରେ ଅଭିଯୋଗ ଥାନ୍ତା,
ହଁ
ଆଜ୍ଞା
ମୋତେ ସ୍ୱାମୀ ପୋଷୁନି, ଏ କରୁନି, ସେ କରୁନି, ସେଥିରେ ଆମେ ରୋଜଗାର ଉପରୁ ଯାଆନ୍ତେ।
ଆଜ୍ଞା।
ଯେତେବେଳେ ସିଏ ରହିବା ପାଇଁ ଚାହୁଁଛି, ତେଣୁ ତାକୁ ଧରି ନେବାକୁ ପଡ଼ିବ ଯେ ସେ ସବୁ ପରିସ୍ଥିତିରେ ତା ସାଙ୍ଗରେ ସାଥ ଦେଇକି ରହିବାକୁ ଚାହୁଁଛି,
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍, ରହୁଛି
ନାଇଁ କି?
ହଁ ହଁ ହଁ।
ଯେ ସାର୍ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଘରଟା ସେ ନ ନେବ ତାହେଲେ ଅନସେଫ୍ ହେଇଯିବ ନା ଲେଡ଼ିଟା
ନାଇଁ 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 ନା, ଘର ତ ନିଶ୍ଚିତ ନେବ
ସାର୍।
ଆଉ କ'ଣ,
ନା, ଆଉ କ'ଣ ରାସ୍ତାଘାଟରେ ନେଇକି ତାକୁ ରଖିବ
ଆଜ୍ଞା ସାର୍,
ଆଉ ରାସ୍ତାରେ
କି? ଆଉ
ଆଜ୍ଞା,
ଆଉ ହବନି।
ରାସ୍ତାଘାଟରେ ରଖିକି ବୋଲି ତ ତାକୁ ଆଶ୍ରମକୁ ନେଇକି ପୋଲିସ ପହଞ୍ଚେଇଲେ,
ହଁ
ବାସ୍ ବାସ୍।
ଝଙ୍କଡ଼ ମନ୍ଦିର କରନ୍ତୁ, ଆମେ ସବୁବେଳେ ଝଙ୍କଡ଼ରେ ରହୁଛୁ।
ବୁଝିଲେ କି?
ଝଙ୍କଡ଼ରେ ମାନେ
ଝଙ୍କଡ଼ ମନ୍ଦିର,
ଶାଳା
ଶାରଳା?
ହଁ, ମାଆଙ୍କ ଏରିଆରେ ମୁଁ ଘର।
ହଁ। ଏ ମାଆଙ୍କ ସେବା କରେ ମୁଁ।
ଓ, ସେଇଠି ରହୁଛନ୍ତି।
ହଁ ହଁ ହଁ, ଆମେ ଆମ
ମୂଲିଆ କାମ କରିକି ଚଳେଇଛି 5 ବର୍ଷ
ଝିଅକୁ ଡକାଯାଉ।
ଝିଅ ବି ରହିଥିଲା।
ହଉ ହଉ, ଆମେ ଝିଅକୁ ଡାକିବା ଏବେ।
ଆଜ୍ଞା।
ଝିଅ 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 କଣ୍ଢେଇ,
କଣ୍ଡେଇ ଆଡ଼କୁ ଆସ,
ହଁ ଆ ମଝିକି ଆସିଲି, ବସ, ଏଇ ମାଆଙ୍କ ପାଖରେ ବସ।
ଦିଦି, ମୋ ଝିଅ।
ହଁ ହଁ
ସମସ୍ତିକି ନମସ୍କାର କରିଦେ। ନମସ୍କାର। ସେଇଠି।
ହଁ, ନମସ୍କାର। ବସ ମା, ବସ ବସ ବସ।
ଆଉ ଚପଲ ଥାଉ, ଆ ଚପଲ ପିନ୍ଧିକି ଆ, ଚପଲ ପିନ୍ଧିକି ଆ, ମଝିରେ ବସ।
ଥାଉ, ଚପଲ ଥାଉ, ଚପଲ ପିନ୍ଧା, ଚପଲ ପିନ୍ଧ, ଚପଲ ପିନ୍ଧ କଣ୍ଢେଇ, ଚପଲ ପିନ୍ଧ, ବସ ଏଇଠି। ତା ଦେହ କ'ଣ ହେଇଛି ଏମିତିଆ କାହିଁକି?
ଅପସ୍ମାରୁ ବାତ ମାରେ ସେ ଛୁଆକୁ, ବାତ ମାରୁ ମାରୁ ବାତ ଔଷଧ ଦିଆ ହେଉଥିଲା ତାକୁ, ଲାଷ୍ଟକୁ ସେ ପିଲାକୁ ମେଣ୍ଟାଲ ହେଇଯାଇଛି।
ଭାଇ ହେଇଛି।
3 ମାସ।
ଭାଇ ହେଇଛି ପାଣି ଢାଳିବ।
ତୁ ବୋଉକୁ ଏଥର ଧର।
କଥା ଉପରେ କଥା ହଉଛନ୍ତି ଏମାନେ।
ତୁ ମତେ ପଛେ ଭୁଙ୍ଗିବୁ, ତୁ ବୋଉକୁ ଆଗେ ଧର, ବୋଉକୁ ଜମା ହାତ ଛଡ଼ା କର।
କ'ଣ କହୁଛି?
ଛୁନେ ମତେ, ଛୁନେ। ମୁଁ ସାଙ୍ଗେ କହୁଛି, ମୋର ସମାଜ ବଡ଼, ମୋର ମୋ ଝିଅ ବଡ଼ ନାହିଁ, ମୋ କତିରେ ମୋ ସମାଜ ବଡ଼।
ବୋଉକୁ ଜମା ହାତ ଛଡ଼ା କରନି।
ଝିଅକୁ ଦେଲ, ଝିଅକୁ ଦେଲ, ଝିଅ ଧରିଲୁ କଣ୍ଢେଇ।
କଣ୍ଡେଇ ଧ,
କ'ଣ କହୁଛୁ କହିଲୁ ମା, କହ, କାଟିଦେ ଏଟା। ହଁ,
କାଟ ସେଇଟା।
କହ।
ମୁଁ କହୁଥିଲି ଯାହା ତୁ ଏଥରକ ଦୁଷ୍ଟାମି ପରି ନ ହେଇକି ବୋଉକୁ ହାତରେ ରଖ।
ଓ ମାନେ ମାଆକୁ କହୁଛ ଯେ ସିଏ ବୋଉଙ୍କୁ ହାତରେ ରଖିବ, ଏହା ତ?
ହଁ ହଁ ହୁଁ।
ମା ଦୁଷ୍ଟାମି କରୁଛି।
ର, ତୁ କାହା ପାଖରେ ରହିବାକୁ ଚାହୁଁଛୁ? ଏ ବାପା ମାଆଙ୍କ ପାଖରେ ରହିବାକୁ ଚାହୁଁଛୁ ନା ମା ପାଖରେ ରହିବାକୁ ଚାହୁଁଛୁ?
ସେ କାଳେ ଅସୁବିଧା କରିବେ ବୋଲି ମୋତେ ଡର ଲାଗୁଛି। ମୁଁ ଆଶ୍ରମରେ ଯଦି ହେବ ରହିବି।
କ'ଣ ଅସୁବିଧା କରିବ ବୋଲି? କିଏ ଅସୁବିଧା କରିବ?
ମୁଁ ଅସୁବିଧା କରିବିନି, ମୋ ବଡ଼
ର,
ର ର ର ର, ସେ କହୁଛି ର, ତୁ କାହିଁ
ନଥିଲା।
ର ର, ସେ କହିବାକୁ ଚାହୁଁଛୁ।
ମିଛାଲେ କାନ୍ଦୁଛୁ ଖାଲି? ରହ ଟିକେ, ଖାଲି କାନ୍ଦି ପକଉଛୁ ତୁ।
କିଏ ଅସୁବିଧା କରିବ ବୋଲି ମା କହୁଛୁ?
କହ, ବଡ଼ ପାଟିରେ କହ, କହ ଖୋଲିକିରି।
କହ ମା, କହ କହ, ରୁହ, ସେ କହ, ରୁହ ମା, କହ
ରୁହ, ତମେ ବସ, ତମେ ଚୁପ୍ ରୁହ। ମୁଁ ପଚାରୁଛି, ତମେ ଚୁପ୍ ରୁହ।
ମା, କହ, କ'ଣ ତୋର ଅସୁବିଧା ହେଇଛି କହିଲୁ?
କ'ଣ ଅସୁବିଧା କିଏ କରିବ କହୁଛ କହ।
ମୋର
କିଏ ଲୋ?
ମିଛ ଶିଖଉଛନ୍ତି, ଶିଖଉଛନ୍ତି ମିଛ
ମିଛ କଥା କହୁଛି ସେ।
ହଁ,
ମିଛ।
ହଷ୍ଟେଲ ବାଲା କରୁଛନ୍ତି।
ଆଚ୍ଛା ଭାଇ ଦେଖ, ସେ ଝିଅ ନିଜେ କହୁଛି ତା ତରଫରୁ ଯେ
ହଁ,
ସେ କେଉଁଠି ଥିଲାବେଳେ?
ମୋତେ ଏ ଖରାପ ବ୍ୟବହାର କରିକି।
ନା ନା, ଏଇ ଯେଉଁ ଖରାପ ବ୍ୟବହାରଟା କେଉଁଠି ଥିଲାବେଳେ ତୁ?
ବକ୍ସି ବଜାର ଛକରେ ଯେତେବେଳେ ଥିଲେ।
ନା ଆମେ
ତୁମେ ରୁହ, ମୁଁ ପଚାରୁଛି ତାକୁ ପା। ତମେ ତା ମୁଖପାତ୍ର କାହିଁକି ହେଉଛ?
ତାକୁ ମାଇକ୍ ଦେଲ, ମାଇକ୍ ଦେଲ।
ମୁଁ ତ
ତମ ସେତେବେଳେ କୋଉଠି ଥିଲୁ ମା?
କେଉଁଠି ଥିଲୁ ମା?
ଯେତେବେଳେ ମୁଁ ପାଠ ପଢ଼ୁଥିବା ଟାଇମ୍ରେ, ସେଇ ଟାଇମ୍ରେ।
ହଁ, କେଉଁଠି ରହୁଥିଲୁ ସେତେବେଳେ? ତୁ ତାଙ୍କ ପାଖରେ ରହୁଥିଲୁ ନା ଆଶ୍ରମରେ?
ତାଙ୍କ ପାଖରେ ରହୁଥିଲି ପାଠ ପଢ଼ିଲା ବେଳେ।
କେଉଁ କ୍ଲାସ୍ରେ ପଢ଼ୁଥିଲୁ ସେତେବେଳେ?
ମୁଁ ଦଶମ ପଢ଼ୁଥିଲି।
ଦଶମ ପଢ଼ୁଥିଲୁ।
ହୁଁ।
ଏ ମା ରହୁଥିଲା ନା ତୋ ପାଖରେ?
ହଁ।
ତାକୁ କହିଛୁ?
ହଁ।
ଆଚ୍ଛା,
ଏଇ ମାକୁ, ଏଇ ମାକୁ,
ହୁଁ।
ମମି, ମମି ତାକୁ ଡାକେ ମମି।
ମମି ମମି,
ମିଛ କଥା କହୁଛୁ କାହିଁ ଲୋ?
ହଁ, ସବୁ ମିଛ।
ମିଛ କଥା କହୁଛୁ। ଏଇ ଏରିଆରେ ମିଛ କଥା କହୁଛୁ, ଭବିଷ୍ୟତ କେମିତି ଗଣିବୁ? ମିଛ କଥା କହୁଛୁ।
ଛି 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 ଛି। ହଁ
ତମେ କାହିଁ କାନ୍ଦୁଛ?
ତମେ କାହିଁ କାନ୍ଦୁଛ? କାହିଁ ରୁହ ଟିକେ।
ଝିଅ ସିଏ ଗୋଟେ କଥା କହୁଛି ଯେ ତା ପ୍ରତି ଗୋଟେ ଖରାପ ବ୍ୟବହାର ଯାହାକୁ ସେ ବାପା ବୋଲି ଡାକୁଥିଲା ସିଏ କରିଦେଇଛନ୍ତି। ଏଇଟା ଗୋଟେ ଆମକୁ ତ ବଡ଼ ପ୍ରଶ୍ନବାଚୀ କରିଦେଇଛି, ଆପଣମାନେ ବି ସେ ପ୍ରଶ୍ନବାଚୀ ଭିତରେ ଥିବେ ନିଶ୍ଚୟ। କଥାଟା ଆମର ଥିଲା ଝିଅ ଆଜି ବାପା ନାଁରେ ଏମିତି ଗୋଟେ କଥା କହିଲା ଯେ ଆଜି ଯଦି ମୋର ଏମିତି ଅବସ୍ଥା ହେଇଛି ସେଥିପାଇଁ ଦାୟୀ ହେଉଛନ୍ତି ବାପା।
ହଁ, ଦୁଃଖ।
ସେ ବାରମ୍ବାର ନ ହେଇପାରେ, ଥରେ ଖଣ୍ଡେ ହେଇଛି, କିନ୍ତୁ ନିଶ୍ଚିତ ସେଇଟା ଏଇଟା ସତ ବୋଲି ଝିଅ କହୁଛି। ଝିଅକୁ ଦେଖିଲେ ଅନୁମାନ କରି ହେଉଛି ଯେ ତାର ଯେଉଁ ଅବସ୍ଥା, ତା ଦେହଟି ଭଲ ରହୁନାହିଁ, ସିଏ ମାଆଙ୍କ ଭଳି ତା ମୁଣ୍ଡ ମଧ୍ୟ ଠିକ୍ ଅଛି କି ନାହିଁ ସେଇ ବି ଏକ ସନ୍ଦେହ ଭିତରେ। ତାପରେ ସିଏ ଯେଉଁ ଅବସ୍ଥାରେ ଅଛି ସିଏଟା ମିଛ କେମିତି କହୁଥିବ ଏକଥା ତ ମୁଁ ଭାବିପାରୁନାହିଁ। ତଥାପି ମୁଁ ଏଇଟା ଗୋଟେ ବଡ଼ କଥା ରଖୁଛି, ତଥାପି ଆମକୁ ଭାବିବାକୁ ହେବ ନା ଏଇଟା ମିଛ ହେଇଥାଉ। ଆଉ ଥରେ ତାଙ୍କ ପାଖକୁ ମୁଁ ଫେରି ଆସୁଛି। ଝିଅ, ତୁମ ପାଖରେ ମୋର ପ୍ରଶ୍ନ, ବର୍ତ୍ତମାନ କଥାଟା ହେଉଛି ଯେ ଏଇଭଳି ତୁମକୁ ଦିନେ ସିଏ ଖରାପ ବ୍ୟବହାର କଲେ ନା, ଏ ସବୁଦିନ ନୁହଁ, ଗୋଟେ ଥର ଏମିତିଆ ହେଇଛି ବୋଲି ତୁମେ କହିବା କଥା।
ଥରିଏ
ସିଏ କିନ୍ତୁ କହୁଛନ୍ତି ନା, ସିଏ ତାକୁ ଶିଖେଇ ଦେଇଛନ୍ତି କିଏ? ସିଏ କହୁଛି, ସିଏ କହୁଛନ୍ତି ମା ଶିଖେଇ ଦେଇ। ତାଙ୍କ କଥାରୁ ଯାହା ଜଣାପଡ଼ୁଛି ଯେ ଯେମିତି ଶାଶୁ ତାଙ୍କର ଶିଖେଇ ଦେଇଛନ୍ତି ବା ତମ ମମିଙ୍କର ମା ତମକୁ ଶିଖେଇ ଦେଇଛନ୍ତି ଏମିତି କହିବା ପାଇଁ, ଏକଥା ସତ କି?
ମୁଁ ଶିଖେଇନି,
ସତ ଶିଖେଇଛନ୍ତି କିଏ?
ହଁ ହଁ
ମୁଁ ଶିଖେଇନି।
ମାମା।
ମୁଁ ତାକୁ ପଚାରିଲି, ଏ ଛାତି ଏମିତି କାହିଁ ହେଇଛି, କହ ସତ କଥା।
ମୋ କଥାଟା ବୁଝିପାରିଲ କି?
ହଷ୍ଟେଲ ବାଲା କରିଛନ୍ତି, ମୁଁ ସତ କଥା ଜାଣିଛି।
ନାଇଁ, ହଷ୍ଟେଲ ବାଲା କେବେ ଖରାପ କରିବେନି।
ହଁ ହଁ,
ମୋ ସ୍ୱାମୀ କରିବନି, ହଷ୍ଟେଲ ବାଲା କରିଛନ୍ତି।
କେତେ ଧନ୍ଦା କଲା।
ଏଇଠୁ ଛାଡ଼ିକିରି ଯିବି, ତତେ ବିଷ ଧାରାରେ ପକେଇ ଦେଇ ଯିବି, ମୁଁ ନେବିନି ସାଙ୍ଗରେ।
ଆମେ ଖାଇବା ପିଇବା ଦେବୁ, ଆମେ ଏ ଧନ୍ଦା କରିବୁ, ମିଛ କଥା।
ମୁଁ ତତେ କହିଛି, କହ ସତ କଥା। ତୁ ମତେ କହିଲୁ ସୁବାସ ବାପା।
ହଷ୍ଟେଲ ବାଲା କରିଛନ୍ତି, ସିଆଡ଼ୁ କରିକି ଆଣିଛି ଦେଖ।
ନାଇଁ, ହଷ୍ଟେଲ ବାଲା ବି ଯୋଉ କଲେ, ତମେ ଯେତେବେଳେ ଶୁଣିଲ, ତମ କାହାଠୁ ଶୁଣିଲ? ତମ ଝିଅଠୁ ଶୁଣିଥିଲ?
ହଁ।
ତାପରେ କ'ଣ ତମ ସ୍ୱାମୀକି ତମେ କହିଥିଲ ଏ କଥା?
ନା, ହଁ, ତାଙ୍କୁ କହିଥିଲି।
ସତ କଥା କୁହ, ନାଇଁ କହୁଛ ପୁଣି ହଁ କହୁଛ।
ମୁଁ କହିଲି ହଷ୍ଟେଲ ବାଲା କରିଛନ୍ତି, ଏଇ କଥା କହୁଥିଲି।
ହୁଁ, ସେଠୁ ତମ ସ୍ୱାମୀ କ'ଣ କଲେ?
ଯୋଉଠି ଥିଲା ଯାଇଥିଲି, ମୋତେ ହକେଇଲେ, ମୁଁ ପାଟିତୁଣ୍ଡ କଲି।
ମୋ କତିରେ ଶୁଏ।
ମୁଁ କହିଲି ଆମ ଛୁଆକୁ କାହିଁ ଏମିତି
ବ୍ୟବହାର କରୁଛ?
ୱାର୍ଡ଼ରେ କାହିଁକି ପାଗଳା କାହିଁକି ହେଲା? ମୁଁ 10,000 ପଢ଼େଇଥିଲି ପିଲାଟି, ଆପଣ ହଷ୍ଟେଲ ରହିଲେ, ତାକୁ ପଢ଼ି ମୋତେ ହଇରାଣ କଲେ।
ଆମେ ଯାଇଥିଲୁ।
ଆଙ୍କୁ ପାଙ୍କୁ କହିଲେ ଏମିତି ଏମିତି। ମୁଁ ଯାଇ ପଚାରିଲା ବେଳକୁ ମୋତେ ମାରିବାକୁ ବାହାରିଲେ, ତଟିଆ ମାରିଲେ, ଆମେ ଦୁଇ ମାଡ଼ ଖାଇକି ଆଇଲୁ। ଏଇ ପାଗଳା ୱାର୍ଡ଼ ଛାଡ଼ିଦେଲେ। ମୁଁ ପାଗଳା ୱାର୍ଡ଼ରେ ନେଇକି ଆଇଲି ଭଲ।
କାହାକୁ, ଝିଅକୁ?
ହଁ, ପାଠ 10,000 ପରୀକ୍ଷା ଦେଲା, କ'ଣ ଦେଇପାରିଲା ନାହିଁ, ଥରେ ନାଚିଲା ଖାଲି। ଆଉ ଆମେ ମିଛ କହିବୁନି, ଆମର ବି ଝିଅ ବାହା କରୁଛୁ ଆଜ୍ଞା।
ସବୁବେଳେ ଧିକାର କରୁଛି, ସବୁବେଳେ ଝିଅଟାକୁ ବି ସେଇଆ କରିବ।
ମାନେ କ'ଣ, କିଏ ଧିକାର କରୁଛି? କାହାକୁ ଧିକାର କରୁଛି?
କହୁଛି ତା ଜାତି ବଡ଼, ଜାତି ବଡ଼, ମୁଁ କାହିଁକି ଯିବି ତୋ ଜାତି ଦୁଆରେ ପଶେଇବି?
ନା ନା, ଜାତି ବଡ଼ ଯେ ସିଏ କହୁଛନ୍ତି, ତମେ ତ ପଳେଇ ଆସିଲ, ଆସିଛ।
ଆସେ, ମତେ ତ ଏ ଦୁନିଆ ଖୁସି ଲାଗୁଛି, ସେ ଦୁନିଆ ମୁଁ କାହିଁକି ଯିବି?
ଆଚ୍ଛା, ନା, ଏଇ ଯୋଉ ଝିଅ
ଭବିଷ୍ୟତରେ ଝିଅ କେନ୍ଦ୍ରାପଡ଼ାରେ ରହିପାରିବନି, ଭବିଷ୍ୟତରେ ବାପା କତିରେ ରହିପାରିବ, ନହେଲେ ବୋଉ କତିରେ ରହିପାରିବ।
ନାଇଁ, ଯଦି ସେ ଯିବ ତା ବାପା ମା ପାଖକୁ ଏ ଛୁଆ, ମୁଁ ଆଉ ଗ୍ରହଣ କରିବିନି, ଏଇଠି ମୁଁ ନେଖି ଦେଇଯିବି।
ନା ନା ମା, ସେ କଥା ସେମିତି ଜିଦି କଲେ କ'ଣ ହବ?
ନାଇଁ, ମୁଁ ଜିଦି କରୁଛି।
ଛୁଆଟାର ତା ଭବିଷ୍ୟତ ଦେଖିବା।
ନା,
ଶୁଣନ୍ତୁ, ଆପଣଙ୍କ ଯୋଉ ଝିଅ ଯାହାକୁ କହୁଛନ୍ତି,
ମୋ କତିରେ ଶୁଣ, ମୋ ପୁଅମାନେ ବି କେହି ଚାକିରି ବାକିରି ନାହିଁ, ମୁଁ ପଇସା ପତ୍ରକୁ ଅଳି କରେନି। ମୋ ପିଲାମାନେ ବି ମୂଲ ଲାଗି ଖାଉଛନ୍ତି, କିନ୍ତୁ ମୁଁ ନିଜକୁ ନିଜେ ଖଟିକିରି ଖାଉଛି, କୋଉଠି ବୋଲାହାକ କରି ଖାଉଛି। ମୁଁ ଛୁଆକୁ ନେଇକିରି ଅସମ୍ଭାଳ ହେଇଯାଉଛି। ମୁଁ ଛୁଆକୁ ନେଇକିରି ରଖିପାରିବିନି ପାଖରେ। ସିଏ ଯଦି ସିଆଡ଼କୁ ଯିବ ଯିବ,
ନା ସିଆଡ଼କୁ ନ ଯାଇକି
ଯଦି ମୋ ପାଖରେ ରହିବ, ମୁଁ କୋଉ ଆଶ୍ରମ ଯିମା ପୁଣି ଛାଡ଼ିବି ତାକୁ।
ଆଶ୍ରମ ଯିବା ତମେ କାହିଁ ଛାଡ଼ିବ? ଆଶ୍ରମ ଯିବା କ'ଣ ସିଏ ନେଇ ଛାଡ଼ିପାରିବେ?
ଭଲ କଥା, ଆହୁରି ଭଲ କଥା, ଆପଣ ଯୋଉଟା କହିଛନ୍ତି ବାପା ଠିକ କଥା କହିଛନ୍ତି।
ତମେ ରଖିପାରିବ କି?
ନାଇଁ,
ରଖିପାରିବନି ତ ତାକୁ ଆମେ ଆଶ୍ରମକୁ ପଠେଇବୁ କି କୋଉଠିକି ପଠେଇବୁ, ଆମେ ଡିସାଇଡ୍ କରିବୁ।
ଠିକ,
ବୁଝିପାରିଲେ କି? ବର୍ତ୍ତମାନ ନାଇଁ ନାଇଁ, ସେଠିକି ତ ଯିବାର ପ୍ରଶ୍ନ ନାହିଁ। ଯେହେତୁ ତାର ଏ ଆଲିଗେସନ୍ ରହୁଛି, ଏ ଆଲିଗେସନ୍ଟା ଝିଅର ଯେଉଁ ବାପ ବିରୁଦ୍ଧରେ ରହୁଛି, ସେଟାକୁ ଆମକୁ ବର୍ତ୍ତମାନ ପାଇଁ ଧରି ନେବାକୁ ପଡ଼ିବ ଆ ଦେହରେ କିଛି ସତ୍ୟତା ଅଛି। ତେଣୁକରି ବର୍ତ୍ତମାନ ତା ସେଫ୍ ସାଇଡ୍ ପାଇଁ ତାକୁ ବର୍ତ୍ତମାନ ବାପା ପାଖକୁ ଛଡ଼ାଯିବନି ମୋ ମତରେ। ତାକୁ ବର୍ତ୍ତମାନ ଆମେ ରିହାବିଲିଟେସନ୍ ସେଣ୍ଟରକୁ ପଠେଇବା।
ଶୁଣନ୍ତୁ ଭାଇ ସୁଭାଷ, ଆମର ଭାଇ ବୟସ ହେଇଗଲାଣି, ଆମେ କେହି କମ୍ ବୟସରେ ନାହାନ୍ତି। ଆମେ ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି, ଇଏ ତାପରେ କରୋନା ଆସିକି ଯେଉଁ ଅବସ୍ଥା କରିଦେଲା, ପୁଣି କରୋନା ମାଡ଼ି ଆସୁଛି, ତା ଭିତରେ ଆମ ଜୀବନ ଜୀବିକା ଇଏ ଆମକୁ ଜଞ୍ଜାଳ ଭିତରେ ପକେଇଲାଣି। ଏଇ ଯେଉଁ କଥା ଗୁଡ଼ିକ, ଏ ସଂସାର ଯେଉଁ ତିଆରି କରିଛନ୍ତି ଆପଣ, ଏ ସଂସାରକୁ ବାହି ନେବାର ଶକ୍ତି ଆପଣଙ୍କର ଅଛି ବୋଲି ଆପଣ ଧରିଛନ୍ତି।
ସେଇଟା ମୁଁ ମୁଁ ଆ ପାଇଁ ଜୀବନ ମୁଁ ଆ ପାଇଁ ଯେଉଁ ଜୀବନ ଲାଷ୍ଟ
ନାଇଁ କି? ସାହାଯ୍ୟ କରିବେ ବୋଲି କହୁଛନ୍ତି।
ସାହାଯ୍ୟ କରିବି,
କରିବେ, ମତେ ଖାଲି କୁହନ୍ତୁ, କିନ୍ତୁ କଥାଟି ଝିଅ କହୁଛି, ମାନେ ଆପଣଙ୍କୁ କ'ଣ?
ମୁଁ ଛାଡ଼ିବିନି। ନାଇଁ, ମତେ ଲଜ୍ଜା ଲାଗିଲା ଆଜ୍ଞା। ମୁଁ ଏସବୁ କଥା, ମୁଁ ଆଜ୍ଞା ଦୁଇଟା ଝିଅ ବାହା କରିଛି, ଏବେ ପୁଅ ବାହା ହବ ମୋର।
ଆପଣଙ୍କୁ ଖରାପ ଲାଗିଲା?
ଲଜ୍ଜା ଲାଗିଲା ଆଜ୍ଞା ମତେ।
ମାନେ ଏକଥା ସତ ନୁହଁ
ଆଜ୍ଞା, ମୁଁ ସେ ଭୁଲ ଆପଣ ବ୍ୟବହାରରୁ ଜାଣିପାରିବେ।
ଝିଅ, ତମେ ମା ମମିଙ୍କ ପାଖରେ ଆଉ ଏଇ ଯୋଉ ବାପାଙ୍କ ପାଖରେ ରହିବା ପାଇଁ ରାଜି?
ମମି ଭଲ ହେଇଯାଇଛି ଯଦି ତା ପାଖରେ ରହିବି।
ମମି ଭଲ ହେଇଯାଇଛି ବୋଲି କେମିତି ଜାଣିବା?
ନା, ମାମି ଭଲ ହେଇଛି ମାନେ ମାମି ମୁଣ୍ଡ ଖରାପ ଥିଲା ତ।
ହଁ, ସେଇ କଥା କହୁଛି।
ସେଇଥିପାଇଁ ସେଇଟା କହୁଛି। ମାମି ତ ଭଲ, ମେଡ଼ିକାଲ ସାର୍ଟିଫିକେଟ୍।
ମେଡ଼ିକାଲ ସାର୍ଟିଫିକେଟ୍ କହୁଛି ଭଲ ହେଇଗଲାଣି। ସତରେ ସିଏ ଭଲ ହେଇଛି ବୋଲି ତମେ ଜାଣୁଛ କି? ତମେ ତ ଦଶମ ଶ୍ରେଣୀ ପଢ଼ିଲଣି, ତମେ ତାଙ୍କୁ ଦେଖିଲେ ଜାଣିପାରୁଛ ତାଙ୍କର ଭଲ ହେଲାଣି ନାହିଁ ମୁଣ୍ଡ? ତମ ଦେହ ଭଲ ଲାଗୁନି? ଦେହ କ'ଣ ଲାଗୁଛି କୁହ ମା?
ଥରୁଛି।
ଦେହ ଥରୁଛି।
ଥରୁଛି କାହିଁକି?
ମତେ ବାତ ମାରେ।
ତା ପାଇଁ ଔଷଧ ଫୌଷଧ ଖାଉଛ କି ନାହିଁ? ହଁ ମା, ଖାଉଛ ତ?
ଔଷଧ ଖାଉଛି।
କିଛି କାମ କରୁଛି ସେ ଔଷଧ? କାମ କରୁଛି?
ହଁ
କରୁଛି। ଏବେ ମୁଣ୍ଡ ଖରାପ ବୋଲି କ'ଣ କହୁଛନ୍ତି ସମସ୍ତେ? କାହିଁକି? କ'ଣ ତମକୁ ନେଇଯାଇଥିଲେ ଦେଖିବା ପାଇଁ?
ମୁଁ ମୁଣ୍ଡ ଖରାପ କରୁନି। ମୁଣ୍ଡ ଖରାପ କଲେ ମୋତେ ଡର ଲାଗୁଛି, କାହିଁକି ନା ଅସୁବିଧା ହେଇଯିବ। ମା ଯେମିତି ଅସୁବିଧାରେ ପଡ଼ିଛି ସେମିତି ମୋର ବି ହେଇଯିବ କାଳେ। ମୋତେ ତ ଡର ଲାଗୁଛି ମୁଣ୍ଡ ଖରାପ କରିବାକୁ।
ଡାକ୍ତରଖାନା କିଏ ନେଇଯାଇଥିଲା କ'ଣ ମୁଣ୍ଡ ଖରାପ ବୋଲି କହିକି?
ମୁଁ ସେତେବେଳେ ଜିଦ୍ କରିଥିଲି ବୋଲି, ମା ପାଖକୁ ଯିବି ବୋଲି ଜିଦ୍ କରିଥିଲି ବୋଲି ମୋତେ ମେଣ୍ଟାଲ କହିକି ଛାଡ଼ିଦେଲେ।
ଓହୋ, ଆଚ୍ଛା, ତାହେଲେ ସେମାନେ ତମ ୟାଙ୍କ ପାଖକୁ ଆସି, ମମି ପାଖକୁ ଆସିବା ନା ମା ପାଖକୁ ଆସିବା ପାଇଁ?
ହେଲା।
କାହା ପାଖକୁ ଆସିବା ପାଇଁ ଜିଦି କଲ?
ମା ପାଖକୁ।
ମମି ପାଖକୁ ଆସିବା ପାଇଁ ଜିଦି କଲ ବୋଲି ସେମାନେ କହିଲେ ଇଆଡ଼େ ମେଣ୍ଟାଲ ହେଇଯାଇଛି, ୟାକୁ ପଠେଇ ଦିଅ, ଏହା ତ ନା?
ହୁଁ।
କିନ୍ତୁ ମିଛ ଥିଲା ନାଇଁ କି?
ହୁଁ।
ସେସବୁ ମିଛ ଥିଲା। ଏବେ ମୋତେ ଖାଲି କୁହ, ତମେ କେଉଁଠି ରହିବ? ଏଙ୍କ ପାଖରେ ରହିବ ନା ତାଙ୍କ ପାଖରେ ରହିବ? ତମେ ରହିବା କଥା କହିଲେ ସେ ବାପା ହିସାବରେ ସେ ତମ ପାଇଁ ଘର କଥା ବୁଝିବେ, ଆମକୁ କହିବେ ଯେ ତମ ପ୍ରତି ସେମିତି ଖରାପ ବ୍ୟବହାର କରିବେ ନାହିଁ।
ମୁଁ ଲେଖିବି
ତମେ କହୁଥିଲ ନା ଏବେ ସେ ତମକୁ ଖରାପ ବ୍ୟବହାର କରୁଛନ୍ତି, କହୁଥିଲ ନା?
ଆମେ ଘର ନେଇକି ରହିବା।
ହୁଁ।
ସେଇଟା ସତ କି ମିଛ କେମିତି ଜାଣିବା? ତମେ ସିନା ହଁ ମାରିଲେ ରହିବା କଥା ଯଦି କହିବ ତାହେଲେ ଆମେ ଜାଣିବା ମିଛ, ଯଦି ରହିବା କଥା ନାହିଁ ବୋଲି କହିବ ଆମେ ଜାଣିବା ସତ।
ତମେ ମିଛ କଥା ସତ କଥା ଜମା ନାହିଁ। ଏଇଟା ମିଡ଼ିଆ ଆଗରେ ନିଜ ଇଜ୍ଜତ ତୋର ଯିବ।
କୋଉଟା ତାହେଲେ?
ବାପା ଭଲ ବୋଲି କହ।
ହଉ ହେଲା, ହଉ ହେଲା, ଯଦି ସେ କରିଛନ୍ତି ମୁଁ ଭୁଲ ମାଗିଦେଉଛି ତାଙ୍କ ପାଇଁ, କ୍ଷମା କରିଦିଅନ୍ତୁ।
ସାର୍, ମୁଁ ଆକ୍ଚୁଆଲି ଗୋଟେ ଅନୁରୋଧ କରୁଛି ଆପଣଙ୍କୁ ଯେ ଆମେ ବର୍ତ୍ତମାନ ତ ସାର୍, ବର୍ତ୍ତମାନ
ଆଉ ଯଦି ମମି କତିକି ଯିବୁ, ମୋ କତିକି କସୁମିନି କାଳେ, ମୋ କତିକି କସୁମିନି କାଳେ ଯିବୁନି।
ଆରେ
ମୋ କତିକି
ସାର୍
ବୁଢ଼ୀ
ମୁଁ ମଲେ ସିଆଡ଼େ, ତୁ ମଲେ ଇଆଡ଼େ, ଆଉ କେବେ ଯିବୁନି।
ସାର୍ ବର୍ତ୍ତମାନ ଆଙ୍କର କୌଣସି ରହିବାର ଠିକଣା ନାହିଁ ସାର୍।
ଆଉ ତାଙ୍କ ଫୋନ୍ ନମ୍ବର ରଖିବି, ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବି ଛୁଆ ହେଇଛି ମୋ କତିକି, ମୋ କତିକି ଯିବୁନି।
ବର୍ତ୍ତମାନ ଯେତେବେଳେ ସେ ରହିବାର ଠିକଣା କରନ୍ତୁ, ବର୍ତ୍ତମାନ ସିଏ ମା ପାଖରେ, ସେ ଝିଅ ସୁରକ୍ଷିତ, ଜେଜେମା ପାଖରେ, ତାଇ ପାଖରେ ଆମେ।
ସୁଭାଷ ଭାଇ,
ଆଜ୍ଞା। ହଁ,
ସେ ଯେ ଗୋଟେ କେଡ଼େ ବଡ଼ କଥା କହିଲା, ମୋ ଆଖିରେ ଲୁହ ପଳେଇ ଆସିଲା
ମୋତେ ତ ଆଜ୍ଞା ଲଜ୍ଜା ଲାଗିଲା।
ଯେ ମୋ ବାପା ପାଇଁ ମୁଁ ଭୁଲ ମାଗି ଦେଉଛି,
ହଁ
ସିଏ ଏମିତି ଆଉ କରିବେନି। ଏଇଟା ମଣିଷ ଜୀବନ ଭିତରେ ଇଏ ଟିକେ ଟିକେ କଥା ଭାଇ ଆମକୁ ବଡ଼ ଦୁଃଖ ଦେବ,
ହଁ
ଜମା ଭଲ ରାସ୍ତା ଆମକୁ ଦେଖାଯିବନି ଭାଇ, ଭଗବାନ ବି ସନ୍ତୁଷ୍ଟ ହେବେନି। ତେଣୁ ଏଇଭଳି ପରିସ୍ଥିତିରେ ଆମେ କ'ଣ କରିପାରିବା ସେଇଟା ବିଚାରକୁ ଆପଣ ନେବେ, କାରଣ ଆପଣ ବୟସ୍କ, ଆପଣ ନେଇକି ତାଙ୍କୁ ସମ୍ଭାଳିବେ।
ଆଜ୍ଞା, ହଁ, ମୁଁ ତ ରଖିବି ନା ଆଜ୍ଞା, ଆପଣ ତ ସାମ୍ନାରେ କହିଲି ନା, ମୁଁ ଘର ଭଡ଼ା ନେଇକି
ଆଜ୍ଞା ଆଜ୍ଞା, କିନ୍ତୁ ତା ମୁହଁରୁ ଟିକେ ଟିକେ କଥା ଆମ ଆଖିରେ ପାଣି ନେଇ ଆସୁଛି, ଆମକୁ ବ୍ୟସ୍ତ କରି ପକାଉଛି
ଆଉ ଆଜ୍ଞା
ଏ ଛୁଆ ହାତରେ ଖାଇପାରୁନାହିଁ, ଥରୁଛି
ଯେ ଏଇ
ମୁଁ ଔଷଧ ନିଜେ ବି ଦେଇଛି ତାକୁ ଛୋଟବେଳୁ,
ସବୁବେଳେ।
ମାନେ ସିଏ ହାତରେ ଖାଇପାରୁନି, ତାକୁ ଔଷଧ ଦରକାର ତାକୁ।
ବାବୁ ସବୁ ମୁଁ ରଖିଥିଲି। ତା ମା ଟିକେ ମୁଣ୍ଡ ଖରାପ ବୋଲି ବାଡ଼େଇଲା ବୋଲି ମୁଁ ତାକୁ ନେଇ ଛାଡ଼ିଦେଲି ତାଙ୍କ ମା ପାଖରେ।
ତା ହଁ, ବର୍ତ୍ତମାନ ଶେଷ ଟିକେ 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 ଏଇ ସବୁ କଥାର ସମାଧାନ ଆଡ଼କୁ ମୁଁ ଟାଣି ନେଇଯିବି।
ସବୁବେଳେ ଆମକୁ ଫସଉଛି।
ଘଟଣା ଝିଅ ପାଖରେ ଅଟକି ଯାଇଛି, ଯାହା ପାଇଁ ଏ ଅଧ୍ୟାୟ। ଝିଅ କାହା ପାଖରେ ରହିବ? ଝିଅର ମାନସିକତା ବି ଭଲ ନାହିଁ, ଝିଅର ଶାରୀରିକ ପରିସ୍ଥିତି ବି ଭଲ ନାହିଁ, ଝିଅ ମାନେ କ'ଣ କରିବ କହିପାରୁନି, ଆପେ ଆପେ ହାତ ଯୋଡ଼ି ଦେଉଛି, ମୋର ଭୁଲ ହେଇଛି ତାହେଲେ ଛାଡ଼ି ଦିଅନ୍ତୁ ମୋତେ, ସମସ୍ତେ ସମାଧାନ ଆଡ଼କୁ ନେଇଯାଅ, ମୋତେ ମୁଁ ଭୁଲ ମାଗି ଦେଉଛି, ଆପଣ ସମସ୍ତେ ଭଲ ହେଇଯାଆନ୍ତୁ। କେଡ଼େ ସୁନ୍ଦର କଥାଟିଏ ସେ କହୁଛି। ବର୍ତ୍ତମାନ ସମାଧାନ କରିବା ପାଇଁ ମୁଁ ତ କହିବି, ସାର୍ଙ୍କ ପାଖରେ ନିବେଦନ କରିବି, ବର୍ତ୍ତମାନ ଝିଅ କାହା ପାଖରେ ରହିବ ସେଇଟା ହେଉଛି ବଡ଼ ସମସ୍ୟା ଆଜ୍ଞା। ଏ ସମାଧାନ ଟିକେ ଆପଣ ଆଡ଼କୁ ଆଉ ସାର୍ମାନଙ୍କ ପାଖରୁ ଆସୁ, ଆଉ ମ୍ୟାଡ଼ାମ୍ ମାନେ ବି ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ କ'ଣ ଟିକେ ଆପଣମାନେ ସମାଧାନର ବାଟ ଦେଖାନ୍ତୁ।
ସୁଭାଷ ବାବୁ ତ ଯେଉଁ ଭାରତୀନାଥକୁ ନେଉଛନ୍ତି, ସେ ରାସ୍ତାରେ ରଖୁଛନ୍ତି। ରାସ୍ତାରେ ପିଲାମାନଙ୍କୁ ଧରିକି ରହୁଥିଲେ ବୋଲି ଚାଇଲ୍ଡ ଲାଇନ୍ ତାଙ୍କର ରେସ୍କ୍ୟୁ କରିକି 3ଟା ପିଲାଙ୍କୁ ନେଇ ରଖିଛନ୍ତି। ଏବେ ସେ ଗଲେ ପୁଣି ନେଇ ରାସ୍ତାରେ ରଖିବେ। ତେଣୁ ସୁଭାଷ ବାବୁ ଆଗ ଘର ନିଅନ୍ତୁ, ତାପରେ ତାଙ୍କ ସ୍ତ୍ରୀ ପିଲାଙ୍କୁ ନେଲେ ମୋର କିଛି ଆପତ୍ତି ନାହିଁ। ସେଇଥିରେ
ବର୍ତ୍ତମାନ ଆମେ ସେ ଝିଅ କେଉଁଠି ରଖିବା?
ବର୍ତ୍ତମାନ ଝିଅ ମାଆଙ୍କ ପାଖରେ ଯେଉଁ ରହିଛି, ତାଙ୍କର ଜେଜେମାଆଙ୍କ ପାଖରେ, ଜେଜେମାଆଙ୍କ ପାଖରେ ଥାଉ।
ଆଚ୍ଛା, ସେ ଘର ନେଲେ ତା ପାଖକୁ ଆସିଲେ ଭଲ ହେବ ବୋଲି ଆପଣ ବିଚାର କରୁଛନ୍ତି।
ଆଜ୍ଞା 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 ଆଜ୍ଞା।
ଭାଇ ଆପଣ କୁହନ୍ତୁ।
ସିଏ ବାର ବାର ଏମିତି ନେଇକି ରାସ୍ତାରେ ନେଇ ଛାଡ଼ି ଦେଉଛନ୍ତି। ପ୍ରତିବର୍ଷ ତାଙ୍କର ଏଇ ଯେଉଁ 8-10 ବର୍ଷ ଭିତରେ 4ଟି ପିଲା ଅଛନ୍ତି, ତାଙ୍କୁ ଏମିତି ରାସ୍ତାରେ ଥାନା ସହିତ ଏମିତି କଥାବାର୍ତ୍ତା କରିକି ନେଇଯାଉଛି, ଫିର ସେ ରାସ୍ତାରେ ତାଙ୍କୁ ଛାଡ଼ି ଦେଉଛି। ଗୋଟେ ପିଲା ହେଲା ପରେ ବି ସିଏ ତ ସେ ରାସ୍ତାରେ ସେ ମାଆ ଛୁଆଙ୍କୁ ଛାଡ଼ି ଦେଇ ପଳେଇ ଯାଉଛି ସୁଭାଷ ବାବୁ।
କିଏ? ସୁଭାଷ ବାବୁ
ତ ଯେଉଁ ମାନେ ଆମକୁ କ୍ୟାଣ୍ଟନମେଣ୍ଟ ଥାନା ଆଉ ଯେଉଁ ଯାହା ସହିତ ଆମେ ଯୋଗାଯୋଗ କରିଛି, ଯିଏ ଆମକୁ ଆଣିକି ହ୍ୟାଣ୍ଡ ଓଭର କରିଛନ୍ତି ଯେଉଁ ଲେଡ଼ି, ସେ କହିବା କଥା ଯେ ଇଏ ବି ଯଦି ଏଥରିକ ନେଇକି ଯିବ ତ ଫିର ଯେ ତାକୁ ରାସ୍ତା କରେ ନେଇ ଶୁଆଇଦେଲା, କିନ୍ତୁ ଆଉ ଘରଟା କେମିତି ତାଙ୍କ ଘରଟେ କଲେ କିମ୍ବା କି ଘରଟେ ଘର ଭଡ଼ାଟା ନେଇକି ରହିଲେ ସେ ଆମେ ତାକୁ।
ଯାହା ରିପୋର୍ଟ ଦେଇଛନ୍ତି। ଆଜ୍ଞା ଆଜ୍ଞା, ଏ ତ ଭଲ କଥା, ଭଲ କଥା।
ଆଜ୍ଞା।
ଆଚ୍ଛା ମା, ଆପଣଙ୍କ ମତ କ'ଣ କହିଲେ? ୟା ଭିତରେ ଆପଣ ତ ବିଚାର କଲେଣି, ଆପଣ କ'ଣ ସତରେ ଭାବୁଛନ୍ତି ମା ହିସାବରେ କୁହନ୍ତୁ? ଆମେ ଏଇ ଝିଅଟା ପାଇଁ କଥା ପଡ଼ିଛି, ଏମାନେ ତ ଯାହା ହେଉଛନ୍ତି ଆଙ୍କର ଛାଡ଼ନ୍ତୁ, ସିଏ ଆମର ଝିଅଟି ଭଲରେ ରହିବା ଦରକାର, ଆପଣଙ୍କ ପାଖରେ ରହିପାରିବ?
ୟାକୁ ଆଶ୍ରମରେ ଛାଡ଼।
କେଉଁ ଆଶ୍ରମରେ ରହିବ?
ଆପଣ
ହଁ, ସେଇଟା ଗୋଟେ ବିଚାର
ନାଇଁ
ସେଇଟା ସୁବିଧା।
ନାଇଁ,
ସାର୍,
କରିବା କଥା ସେ କହୁଛନ୍ତି।
ମୁଁ ରଖିବି ସାର୍, ମୁଁ
ସାର୍
ହୁଁ ହୁଁ, ରୁହନ୍ତୁ,
ରଖିବି, ଦୋକାନ କରିକି ରଖିବି।
ମୋର ଆକ୍ଚୁଆଲି ଅନୁରୋଧ ରହୁଛି ଆପଣଙ୍କୁ ଯେ ମୋ କହିବା କଥା, ତାଙ୍କୁ 15 ଦିନ ସାର୍ ମହଲତ ଦିଅନ୍ତୁ।
ହେଲା, ରୁହ। ହଁ,
ଆପଣ ସାମ୍ନା ଆଜି ଏଗ୍ରିମେଣ୍ଟ ହଉ।
ନାଇଁ ନାଇଁ, 15 ମିନିଟ୍ 15 ଦିନ ସାଙ୍ଗରେ କିଛି କଥା ନାହିଁ।
ହଁ।
ଇଏ ବର୍ତ୍ତମାନ ଗୋଟେ ଘର ଖୋଜିବା ଆଗେ ତାର ପରିବାରକୁ ନେଇକି ରହିବା ପାଇଁ।
ଘର ଖୋଜିବା ପର୍ଯ୍ୟନ୍ତ ଇଏ ବର୍ତ୍ତମାନ ଯେମିତି ଆଶ୍ରମରେ ରହିଛି, ମ୍ୟାଡ଼ାମଙ୍କ ଆଶ୍ରମରେ ସେମିତି ଥିବେ। ତୁମେ କେତେ ଦିନ ଭିତରେ ଘର ଆରେଞ୍ଜ କରିବ?
ମୁଁ ଘର ବୁଝୁଥିଲି ଆଜ୍ଞା, ଯେତେ ବୁଧବାର ଯାଇ
ମୋତେ ଏତେ
ଏତେ
15 ଦିନ ଭିତରେ, 15 ଦିନ ଭିତରେ ମୁଁ ଟାଇମ୍ ଦେଲି ଘର ସାଙ୍ଗେ।
ହଁ, ଘର ନେବ?
ହଁ ହଁ ଆଜ୍ଞା
ମୋର ଗୋଟିଏ ଜିନିଷ ଶୁଣ, ଯୋଉ ସାର୍ଙ୍କୁ କହୁଛ ଆଜି ଏଇଠି ଏଗ୍ରିମେଣ୍ଟ କରିବ, ମୁଁ ନିଜେ ଅବଜରଭେସନରେ ରହିବି, ତମେ କୋଉଠି ଘର ନେଇଛ ଆମେ ଦେଖିବୁ, ତାପରେ ତମ ସ୍ତ୍ରୀକି ସୁରକ୍ଷିତରେ ଆମେ ସେଠି ତମକୁ ଛାଡ଼ିବୁ।
କରିବି। ହଁ ଆଜ୍ଞା, ମୁଁ ଦେଖେଇବି। ହଁ, ପିଲା ଛୁଆ। ହଁ, ବାସ୍ ହେଲା ଆଜ୍ଞା।
ଆଉ ଗୋଟେ କଥା ମୁଁ ବି ସାର୍ଙ୍କ ମାଧ୍ୟମରେ ଅନୁରୋଧ କରି ଆପଣଙ୍କୁ କହୁଛି ଯେ ଯେତିକି ଟଙ୍କା ରୋଜଗାର କରୁଛ, ତମେ ଯଦି ତାକୁ ଝିଅ ଭାବିଛ, ତା ନାଁରେ ଗୋଟେ ପାସବୁକ୍ ଖୋଲିକି କିଛି ପଇସା ରଖ।
ଆଜ୍ଞା ଆଜ୍ଞା, 10,000 ଟଙ୍କା ଅଛି ଆଜ୍ଞା
ଅଛି ବା।
ହଉ ହଉ ହେଲା।
ଆନ୍ଧ୍ରା ବ୍ୟାଙ୍କରେ।
ଆନ୍ଧ୍ରା ବ୍ୟାଙ୍କରେ ମୁଁ 45,000 ଟଙ୍କା ଦେଇଥିଲି, କ'ଣ କଲୁ କିରେ ଭାରତୀ?
ହଁ ହଁ, ତୋର କୋଉଠି
10,000 ଉଠେଇଛି, ଆଉ ସବୁ ପଇସା ଥୁଆ ହେଇଛି।
ଥୁଆ ହେଇଛି ସବୁ।
ମୋ
ତୁ ସବୁବେଳେ ମିଛ କଥା କହୁଛି।
ହଁ, ସବୁବେଳେ।
ବାପ ଥାଉଁ ଥାଉ ଆମର ଯେଉଁ ଉଲ ବେପାର ହେଉଥିଲା ଗୌସଂଘ ପାର୍କ ପାଖରେ,
ହଁ, ମୁଁ ରଖିଛି ଆଜ୍ଞା 10,000,
ହଉ, ସେ 10,000 ରଖିଛି କହୁଛି।
10,000 ଉଠେଇଦେଲି, ଉଠେଇକି ପିଲା ଛୁଆ କରିଛି।
ହଉ,
ପୁଣି ଆଉ 10,000
ଆହୁରି 20,000 ଟଙ୍କା ଥୁଆ ହେଇଛି,
ଆଉ ଥୁଆ ହେଇଛି କହୁଛି ଅଛି।
ଅଛି ପଇସା।
କାହାର ଝିଅ ନାଁରେ ଅଛି?
କାଗଜ ପଡ଼ିଯାଇଛି।
ମୁଁ ତାଙ୍କ ପଇସା କେବେ ଖାଇନି।
ମୋ ନାଁରେ ଅଛି, ମୁଁ ତା
ଝିଅ ନାଁରେ ଅଛି?
ହଁ ମା, ମୁଁ ନିଜେ ରଖିଛି ଆଜ୍ଞା।
ନାଁରେ କରିଦେଇଛି। ମୁଁ ରଖିବି ପାଖରେ,
ନାଇଁ ନାଇଁ, ତମ ପାଖରେ ରଖିବା ସାଙ୍ଗରେ କିଛି ନାହିଁ। ସେ ତ ତମ ମାନେ ତା
ଘର ଆଗେ ରଖ,
ମୁଁ ଟାଇମ୍ ନେଲି।
ବାପା ପ୍ରତି ବର୍ତ୍ତମାନ ତାର ଖରାପ ଧାରଣା ରହିଛି ନା, ବୁଝିପାରିଲେ କି?
ହଁ, କହୁଛନ୍ତି। ହଁ,
ତମର ଯୋଉ ବର୍ତ୍ତମାନ ଯୋଉ ଚାଇଲ୍ଡ ଲାଇନରେ ଯୋଉ ତିନିଟା ଛୁଆ ଅଛନ୍ତି, ବୁଝିପାରିଲ, ତମେ ଆଗେ ଘର ନିଅ, ତାଙ୍କୁ ନେଇକି ଆସ ସେଠୁ, ତାପରେ ଏ ଝିଅ କଥା ଚିନ୍ତା କରିବ,
ତାଙ୍କୁ ଆଣିବି।
ହେଲା, ଆମେ ଝିଅ ବି ଦରକାର ନାହିଁ, ଜାଣିଲ।
ବୁଝିପାରିଲ?
ପୁଅଙ୍କର ଇଚ୍ଛା ନେଇ ଆକୁ ରଖିବାକୁ, ମୋର ମତଲବ ଆକୁ କୋଉ ଆଶ୍ରମ,
ତାହେଲେ ତା ଠିକ୍ ଅଛି।
ଆଶ୍ରମରେ ଛାଡ଼ିଦେବ।
ତାହେଲେ ତମ ପୁଅ ଯଦି ଚାହୁଁନାହାନ୍ତି, ସେ ତ ଆହୁରି ବିଭ୍ରାଟ ହେବ ଏଠି।
ତାକୁ ଆଶ୍ରମ ପଠା ହଉନି, ଆହୁରି ଖରାପ ହେଇଯିବ ସାର୍।
ହଁ ହଁ
ମୁଁ ରଖିବି ପାଖରେ।
ହଉ ହେଲା, ତମ ସ୍ୱାମୀ ଆଗେ ଘର ନିଅନ୍ତୁ।
ଆଶ୍ରମରେ କେବେ ଖରାପ କରିବେନି।
ହଁ, ଯେ ତମେ କୋଉଠି ରଖିବ?
ସେ ହଁ,
କୋଉଠି ତମେ ବା କୋଉଠି ରହୁଛ?
ସେ ଘର ନିଅନ୍ତୁ।
ହଁ, ତମେ କୋଉଠି ରହୁଛ
ତମେ କୋଉଠି ରହୁଛ?
ମୁଁ ଆଶ୍ରମରେ ରହୁଛି।
ସାର୍ ପଚାରୁଛନ୍ତି।
ସେଇଠି ନେଇ ରଖିବ
ନାଇଁ, ତମେ ଘର ନିଅ, ମୁଁ ତାକୁ ନେଇଯିବି
ହଁ ବାସ୍,
ସିଏ ତ ମୁଁ ଘରେ ନେବି, ତତେ ମୁଁ ନେବି।
ପାଖକୁ।
ସିଏ ଛୁଆ ତା ସିଆଡ଼େ ରହିବ।
ହାତ ଯୋଡ଼ି କହ, ତମେ ଘର ନିଅ, ମୋ ଝିଅକୁ ନେଇକି ରଖିବି।
ମୁଁ ଛୁଆଙ୍କୁ ଆଗକୁ,
ତମେ ଘର ନିଅ, ମୋ ଝିଅକୁ ନେଇ ରଖିବି।
ମୁଁ ଆଉ ଛୁଆକୁ ରଖିବିନି।
ଝଙ୍କଡ଼ ଏରିଆ ଦେଖୁନ।
ଇଏ ସେଠି ରହିପାରିବନି ସୁରକ୍ଷାରେ
ନାଇଁ ରହିପାରିବନି। ହଉ,
ନା ଭାଇ, ଆପଣଙ୍କ ପାଖକୁ ଯିବ ପରା, ଏ ଆପଣଙ୍କ
ସୁବାସ କତିରେ।
ଏବେ ତୋ ପାଖେ ତମ ପାଖେ ରହିବ
ସାଙ୍ଗରେ ଯିବ ଏଇଲା।
ନା ନା, ସେ ତ ରଖିବେନି, ତାଙ୍କୁ ମନା କରୁଛନ୍ତି।
ସାର୍।
ନା ନା, ସିଏ କହୁଛନ୍ତି ଏବେ ନେଇକି ମା ରଖିବ, ତାପରେ ଆଶ୍ରମ କଥା କରାଯିବ,
ନା ନା, ସିଏ କହୁଛନ୍ତି ଯେ ମୋ ପୁଅ ମାନେ।
ହଁ
ଆଶ୍ରମ କରିକି ସିଏ ଯିବ, ଏଇଆ ତ ଆଉ କ'ଣ।
ଆଜ୍ଞା ଆଜ୍ଞା ସାର୍।
ବର୍ତ୍ତମାନ ସେ ଆପଣଙ୍କ ପାଖରେ ଥାଉ, ସେ ବର୍ତ୍ତମାନ।
ମ୍ୟାଡ଼ାମ, ଆପଣଙ୍କ ଆଶ୍ରମରେ ରହୁଛନ୍ତି ଝିଅମାନେ?
ସୁଭାଷ ବାବୁ ଘର ବୁଝି ସାରିଲା ପରେ, ଭାରତୀକି ଆଣିଲା ପରେ ଏ ଝିଅ କଥା ଆମେ ବୁଝିବୁ।
ହୁଁ,
ଆଜ୍ଞା।
ହଁ ହଁ, ସେଇଟା ଗୋଟେ ବଡ଼ କଥା।
ବାସ୍
ଆଚ୍ଛା,
ଆଜ୍ଞା।
ହଁ ହଁ,
ଯାହା ଭଗବାନ ତମର ମଙ୍ଗଳ କରୁ,
ହେଲା, ଠିକ୍ ହେଲା।
ହଉ ହଉ, ହେଲା ମା।
କିନ୍ତୁ ଆଶ୍ରମରେ ଆପଣ ରଖନ୍ତୁ ଆକୁ, ମୁଁ
ହଁ ବା, ହେଲା ବା,
ହେଲା
ଆଙ୍କ କତିରେ
ହେଲା।
ହେଲା ମା, ହେଲା, ଆଉ କାହିଁକି ହେଲା।
ରହିବି। ମୁଁ ଗୋଟେ ମା ଭଳିଆ, ମୁଁ ଏତିକି।
ସେ ପର୍ଯ୍ୟନ୍ତ
ହଉ,
ହଁ ହଁ ହଁ, ହଉ
ଆଶ୍ରମ
ମ୍ୟାଡ଼ାମ ବା
ହଉ,
ଯିବା ପର୍ଯ୍ୟନ୍ତ ତମ ପାଖରେ ରହିବ,
କହିଲେ। ହଁ
ଆଚ୍ଛା ହଉ। ବର୍ତ୍ତମାନ ସୁଭାଷ ଭାଇ,
ହେଲା?
ଆଜ୍ଞା,
ସେଇଟା କ'ଣ ମୁଁ ଜାଣୁନି, ଆପଣ ମୋତେ କହିବେ?
ଏତେ ଝିଅ କଥା ସରିଗଲା, ରୁହନ୍ତୁ ରୁହନ୍ତୁ, ହେଲା ମା, ହେଲା। ବର୍ତ୍ତମାନ ଝିଅ କଥା ସରିଲା। ଝିଅ ତାର ଆପଣ ଆଗେ ଘର ଠିକ୍ କରିସାରିଲା ପରେ ଭାଉଜ ଆପଣଙ୍କର, ସ୍ତ୍ରୀ ଆପଣଙ୍କର ଆପଣଙ୍କ ପାଖକୁ ଆସିବେ।
ନା ଆଜ୍ଞା,
ଆସି ସାରିଲା ପରେ ସେ ମାଆଙ୍କ ପାଖରେ ଥିବ ଝିଅ, ସେ ନେଇଯିବେ ତାଙ୍କ ପାଖକୁ, ଏ ତ?
ଏ ଆଙ୍କୁ ଦିଅ, ଇଏ ପିଲାଙ୍କ ଜିମା ଦିଅ, ନହେଲେ ତାଙ୍କ ଜିମା
ଆଶ୍ରମ ପାଖକୁ
ହଁ ଭାଇ ଅଛନ୍ତି, ଆପଣ ହଁ ମାରିବା ଲୋକ ନାଇଁ, ବର୍ତ୍ତମାନ ତ ରଖିବେ ନା, ବର୍ତ୍ତମାନ ପାଖରେ ଥାଉ ଯେମିତି ଅଛି।
ଦିଅ। ମୁଁ ତ ଯାଇପାରିବି। ହଁ ହଁ, ଆଉ ମୁଁ ଯିବି, ଦେଖିକି ଆସିବି।
ହଁ,
ଆଙ୍କ ପାଖରେ ଗଲେ ମୁଁ ଦେଖିବାକୁ
ହଁ ହଁ ହଁ
ନାଇଁ ସାର୍,
ଯିବି।
ହଁ ହଁ, ଦେଖି ଆସିବ।
ମା ବି ଭାରି ହୃଦୟବାନ ଲୋକ।
ନା ନା, ଆପଣ ଯିବେ ବା ଦେଖିବେ, ଆପଣ ଦେଖିବେ, ବିଚାର କରିବେ ସେ ଜାଗାରେ ରହିବାଟା ଠିକ୍ କି ଭୁଲ, ଆପଣ ନିଜେ କରିବେ, ହେଲା।
ହଁ, ଦେଖିକି ଆସିବ।
ତାପରେ ସେଠି ରହିଲା ପରେ ତାପରେ ଆମେ ବ୍ୟବସ୍ଥା କରିବା, ଏପଟ ସାଇଡ଼କି ଆସିବ କି ନାହିଁ,
ଆଶ୍ରମ ମାନେ ବହୁତ ସୁରକ୍ଷା, ମୁଁ ଜାଣିଛି।
ଆଜ୍ଞା।
ନାଇଁ କି? କେଡ଼େ ସୁନ୍ଦର କଥାଟେ ହେଲା। ଆଚ୍ଛା, ବର୍ତ୍ତମାନ ଶେଷ କଥା ଆଡ଼କୁ ମୁଁ ଯିବି। ବର୍ତ୍ତମାନ ଶେଷ କଥାଟା ହେଉଛି ଆପଣଙ୍କ ସ୍ୱାମୀ ସ୍ତ୍ରୀ, ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କଟା କେମିତିଆ? ଭଲ ତ? ହସ ବାସ୍, ଆପଣଙ୍କ ମନରେ ସେଇ ଖୁସି ଅଛି,
ଦିଅନ୍ତୁ।
ମୁଁ ତ ଆଜ୍ଞା ତା ପାଇଁ ଘର ଛାଡ଼ିଛି ଆଜ୍ଞା, ମୁଁ ତ ରହିବି।
ଘର ଛାଡ଼ିଲେ।
ଆଉ ମୁଁ ଆଗ ସ୍ତ୍ରୀକି ତ୍ୟାଗ କରିଦେଇଛି,
ହେଁ,
ଏଇ ଝିଅ ମିଶେଇଲା, କହିଲା ଚାକିରି ଛାଡ଼ିଦେ, ମୁଁ ବାପା ଡାକିବି।
ଆଇଡ଼ିଆଲରେ ବି ରହିଲେ। ଏ ଛୁଆ ବି ଥିଲା ମୋ ରୋଡ଼ରେ, ମୁଁ
ଆରେ ବାह, ଝିଅ ପାଇଁ ଆପଣ ସ୍ୱାମୀ ସ୍ତ୍ରୀ ହେଇଗଲେ।
5 ବର୍ଷ ନୁହେଁ, 9 ବର୍ଷ ହେଇଥିଲା 17 ଚାଲିଛି, 9 10 7 ବର୍ଷ।
ହଉ ହେଲା, ଠିକ୍ ଅଛି। ମୁଁ ଶେଷ ପର୍ଯ୍ୟାୟ ଯାଉଛି। କେଡ଼େ ସୁନ୍ଦର କଥାଟି ହେଲା ଆଜି, ଯାହା ହେଲା ଏଇଠି ସବୁ କଥା ଘଟିବ।
ଲେଖିଦେବି। ଆଉ
ତେଣୁ ଏଇ ଲେଖା ଲେଖି କଥା ତ ଏଠି ହବ, ଏଥିରେ ଗୋଟେ ଦସ୍ତଖତ ଆମେ ରଖିଥିବା।
ହଁ, ମୁଁ ଲେଖିଦେବି।
ଏଗ୍ରିମେଣ୍ଟ ହବ ଏଇଠି,
ହଁ,
ହଁ, ମୁଁ ଲେଖିବି।
ଏଗ୍ରିମେଣ୍ଟ ହେଲା।
ଆଉ ମୁଁ କ'ଣ ପଳେଇବି?
ସୁଭାଷ ଭାଇ, ବାସ୍ ବାସ୍, ସୁଭାଷ ଭାଇ ଏଇଠି ଗୋଟେ ଦସ୍ତଖତ ରହୁ, ଆପଣଙ୍କର ଏଇଠି ଗୋଟେ ଦସ୍ତଖତ ରହୁ।
ମୁଁ ଛାଡ଼ିବାର ଥିଲେ ସେଦିନ ଛାଡ଼ି ଦେଇଥାନ୍ତି।
ଆଉ ଦେଖ ମା, ତମକୁ କହୁଛି, ଏ ଛୁଆ ତମ କତିରେ ରହିବ, ତା ମା
ହଁ
ହଁ ମା, ହଁ ହଁ, ଏଇଠି ସୁଭାଷ ଭାଇ ଏଇଠି ଗୋଟେ ଦସ୍ତଖତ କରନ୍ତୁ।
ଆସିଲା ବାଦେ ସୁବାସ କତିକି ଛାଡ଼ିବନି।
ଆଜ୍ଞା।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼।
ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ତାହା ଆଜି ଜଣା ପଡ଼ିଗଲା। ଚାହା ଟିକେ ପିଉ ପିଉ ଦୁଇ ଜଣଙ୍କର ସମ୍ପର୍କ ହେଇଗଲା। ଝିଅ ମଧ୍ୟ କହିଲା ଯେ ଇଏ ମୋ ବାପା ହେବେ, ତେଣୁ ସିଏ ତୁ ଚାକିରି ଛାଡ଼ିଦେ, ସିଏ ମୋ ବାପା ହେବେ। ବର୍ତ୍ତମାନ ବାପା ମା ଝିଅ ମୋରି ପାଖରେ। ମୁଁ ଝିଅକୁ କହିବି ଯେ ଅନ୍ତତଃ ପକ୍ଷେ ମା କାନ୍ଧରେ ଏ ଶାଢ଼ୀଟାକୁ ପକେଇ ଦଉ, ମା ତୁ ଭଲ ହେଇଗଲୁଣି, ମୋତେ ପୁଣି କୋଉଦିନ ତୋ ପାଖକୁ ନେଇଯିବୁ, ଏ ଶାଢ଼ୀଟା ତୋ କାନ୍ଧରେ ପଡ଼ିଥାଉ। ଆ ଆ ଝିଅ ଆ।
କେମିତି ବଞ୍ଚିବ ଏ ଜୀବନ, ଜାଣେ ନାହିଁ ରାହା ତାର।
ଜାତି କଥାକୁ ପଛରେ ପକେଇ ଦେଇ ସୁଭାଷ ଭାଇ ଗୋଟେ ବଡ଼ କାମଟା କରିବାକୁ ଯାଇଛନ୍ତି। ଆଜି ଦୁନିଆ ଆଗରେ ମଧ୍ୟ ଏଇଟା ପ୍ରମାଣ ହେଇଗଲା ଯେ ସମ୍ପର୍କ, ସ୍ନେହ ଇଏ ସବୁ ଜାତିର ବହୁତ ବାହାରେ। ନା, କାହିଁ କାନ୍ଦୁଛ? ଆରେ ମା, ତମେ ଏମିତି କାନ୍ଦିବାର କ'ଣ ଅଛି? ଦେଖ, ହଉ ହେଲା, ସାଙ୍ଗରେ ରଖନ୍ତୁ ଆପଣ ସ୍ୱାମୀ ସ୍ତ୍ରୀ ହିସାବରେ ପାଖରେ ରୁହନ୍ତୁ, ଭଲରେ ଭଲରେ ରୁହନ୍ତୁ। ଫେରିବାର ତ ସମୟ ହେଇଛି ଆଜ୍ଞା, ମୁଁ ଫେରି ଯାଉଛି। ଆପଣମାନଙ୍କ ପାଖରେ ନିବେଦନ କରୁଛି, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଜଣେଇବେ। ଆମ ଠିକଣା ଆପଣମାନେ ଲେଖନ୍ତୁ: Prameya News 7, plot number 644/3019, Jagamara, Khandagiri, Bhubaneswar 751030। ଉଦ୍ଦେଶ୍ୟ ଆଜ୍ଞା ଛୋଟିଆଟିଏ, ଆମେ ସମସ୍ତେ ଚାହିଁବା ଯେ ସମସ୍ତେ ଭଲ ରାସ୍ତାରେ ଯଦି ଚାଲିବା ଏ ଦୁନିଆ ବଦଳିଯିବ। ହମ୍ ବଦଲେଙ୍ଗେ, ଯୁଗ ବଦଲେଗା। ନମସ୍କାର ଆଜ୍ଞା।